ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରାଜ୍ୟରେ ଆରମ୍ଭ ହୋଇଛି ଏକକ ପରୀକ୍ଷା। ହେଲେ ପରୀକ୍ଷା ଆରମ୍ଭରୁ ହିଁ ଦେଖାଦେଇଛି ଅବ୍ୟବସ୍ଥା। ପିଲାଙ୍କ ସଂଖ୍ୟା ହିସାବରେ ନାହିଁ ପ୍ରଶ୍ନପତ୍ର। କେଉଁଠି ପ୍ରଶ୍ନପତ୍ର ଜେରକ୍ସ କରାଯାଇଛି ତ କେଉଁଠି କଳାପଟାରେ ଲେଖାଯାଇଛି। ପୁରୀ ଓ ପିପିଲିରୁ ଏଭଳି ବିଚିତ୍ର ଚିତ୍ର ସାମ୍ନାକୁ ଆସିବା ପରେ ଏହି ଏକକ ପରୀକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ଏକକ ପରୀକ୍ଷା ବ୍ୟବସ୍ଥା କରିଥିବା ବେଳେ ପ୍ରଥମରୁ ଅବ୍ୟବସ୍ଥା ଅଭିଭାବକଙ୍କର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ସେପଟେ ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ପହଞ୍ଚିବାରେ ବିଳମ୍ବ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ ସମଗ୍ର ଓଡ଼ିଶାରେ ଏକକ ପରୀକ୍ଷା ହୋଇଥିବାରୁ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ହେଲେ ଫଳାଫଳ ଭଲ ହେବ। ତେବେ ପ୍ରଶ୍ନ ଉଠୁଛି, ଏକକ ପରୀକ୍ଷା ଦ୍ୱାରା ଶିକ୍ଷାରେ ସଂସ୍କାର ଆସିବ କି, ବଢ଼ିବ କି ଶିକ୍ଷାର ମାନ? ତେବେ ଏ ସମ୍ପର୍କରେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଏକକ ପରୀକ୍ଷାରେ ବିଭ୍ରାଟ। ଏକକ ପରୀକ୍ଷାରେ ବିଭ୍ରାଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଏବଂ ସାଧାରଣ ସମ୍ପାଦକ ଓସ୍ତାର ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ପ୍ରଥମେ ଚାହିଁବି, କାହିଁକି ନା ଆପଣ ଯେହେତୁ ପୂର୍ବରୁ ପ୍ରଧାନ ଶିକ୍ଷକ ଥିଲେ ଏବଂ ଆପଣଙ୍କ ସମୟରେ ଅନେକ ପରୀକ୍ଷା ଆପଣ ଦେଖିଛନ୍ତି, ପିଲାଙ୍କର ପରୀକ୍ଷା କରାଇଛନ୍ତି। ସେତେବେଳର ପରୀକ୍ଷାକୁ ଯଦି ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଅବ୍ୟବସ୍ଥା କଥା ଆମେ ପରକୁ ଯିବା ନିହାତି ଭାବରେ, ମୁଁ କମ୍ପେୟାର ପ୍ରଥମେ କରିବା ପାଇଁ ଚାହିଁବି, ଆପଣ ଏକକ ପରୀକ୍ଷା ଆଉ ସେତେବେଳର ପରୀକ୍ଷା ଭିତରେ କ'ଣ ଫରକ ଦେଖୁଛନ୍ତି?
ଦେଖନ୍ତୁ, ପରୀକ୍ଷା ସମଗ୍ର ଓଡ଼ିଶାରେ ଏକକ ଭାବରେ କରିବା ପାଇଁ ପୂର୍ବରୁ କିଛି ବ୍ୟବସ୍ଥା ନଥିଲା। ସେଥିପାଇଁ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସ୍କୁଲ ମାନେ ତାଙ୍କର ଶିକ୍ଷକମାନଙ୍କ ଦ୍ୱାରା ପ୍ରଶ୍ନପତ୍ର ତିଆରି କରିକି ପରୀକ୍ଷା କରୁଥିଲେ। କାଳକ୍ରମେ ତାହା ଜିଲ୍ଲା ଭିତରେ ସଂଘ ମାଧ୍ୟମରେ, ବିଭିନ୍ନ ସଂଘ ମାଧ୍ୟମରେ, ସରକାରୀ ସଂଘ, ପ୍ରାଇଭେଟ ସଂଘ, ଓଷ୍ଟା, ବିଭିନ୍ନ ସଂଘ ଜରିଆରେ ପ୍ରଶ୍ନପତ୍ର ତିଆରି ହେଲା ଏବଂ ଯୋଗାଇ ଦିଆଗଲା। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା, ଏହା ଏକ ଅଭିନନ୍ଦନୀୟ ପଦକ୍ଷେପ ବୋଲି ମୁଁ ଭାବୁଛି। କାରଣ ସମଗ୍ର ଓଡ଼ିଶାର ପିଲା ଯଦି ଓଡ଼ିଶାର ପିଲା, ତାହେଲେ ସବୁ ଜାଗାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ସମାନ ପ୍ରକାର ସୁଯୋଗ ସରକାରଙ୍କ ଦ୍ୱାରା ପାଉଛନ୍ତି, ପରୀକ୍ଷା ସୁଯୋଗଟା ମଧ୍ୟ ସମସ୍ତଙ୍କର ସମାନ ରହିବା ଉଚିତ। ଅର୍ଥାତ୍ ଗୋଟିଏ ସିଲାବସରେ ସେମାନେ ପାଠ ପଢ଼ୁଛନ୍ତି, ଗୋଟିଏ ସିଲାବସରେ ପରୀକ୍ଷା ଦେବେ ଏବଂ ସମାନ ପ୍ରକାର ପ୍ରଶ୍ନ ରହିଲେ ସେ ମାଲକାନଗିରିର ପିଲାଟି ବି ଯେଉଁ ପ୍ରଶ୍ନର ଉତ୍ତର ଦେବ, ଭୁବନେଶ୍ୱର ବାଲେଶ୍ୱରର ପିଲାଟି ମଧ୍ୟ ସେଇ ପ୍ରଶ୍ନର ଉତ୍ତର ଦେବ। ଏହା ନିଶ୍ଚିତ ଭାବେ ଏକ ଉତ୍ତମ ପଦକ୍ଷେପ।
ଆଚ୍ଛା, ତାହେଲେ ଆପଣ ଭାବୁଛନ୍ତି କି ଯେଉଁ ଶିକ୍ଷାରେ ସଂସ୍କାର ଆସିବା କଥା କୁହାଯାଉଥିଲା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆପଣ ଭଲସେ ଜାଣିଛନ୍ତି, ଶିକ୍ଷାରେ ସଂସ୍କାର ଆସିବା କଥା ଯେଉଁ କୁହାଯାଉଛି, ଏ ଏକକ ପରୀକ୍ଷା ଦ୍ୱାରା ଶିକ୍ଷାରେ ସଂସ୍କାର ଆସିବ କି, ଶିକ୍ଷାର ମାନ ବୃଦ୍ଧି ହେବ କି?
ଦେଖନ୍ତୁ, ସଂସ୍କାର ମାନେ କ'ଣ? ଯାହା ଅତୀତରେ ଆମର ଚାଲିଛି ସେଥିରେ ଯଦି ତ୍ରୁଟି ବିଚ୍ୟୁତି ଥାଏ, ତାକୁ ସୁଧାରି ନେବାଟା ବା ଆଉ କିଛି ନୂତନତ୍ୱ ପ୍ରଦର୍ଶନ କରିବା ହେଲା ସଂସ୍କାର। ତେଣୁ ଏଇଭଳି ଆମ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଶାର 80 ବର୍ଷ ହେଇଗଲା ସ୍ୱାଧୀନତା, ଭାରତର 70 ବର୍ଷ ପାର ହେଇଗଲା ସ୍ୱାଧୀନତା, ତଥାପି ଆଜି ପର୍ଯ୍ୟନ୍ତ ବହୁ ଅବ୍ୟବସ୍ଥା ଭିତରେ ସେ ଇଂଲିଶ ଅମଳର ଶାସନ ବ୍ୟବସ୍ଥା ଚାଲିଥିବାରୁ ବହୁ ଅବ୍ୟବସ୍ଥା ଦେଖାଯାଉଛି। ତେଣୁ ବିଭିନ୍ନ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ଘଟୁଛି, ବିଭିନ୍ନ ମନ୍ତ୍ରୀମାନେ ଆସୁଛନ୍ତି, ବିଭିନ୍ନ ସେକ୍ରେଟାରୀମାନେ ଆସୁଛନ୍ତି, ସେମାନେ ନୂଆ ନୂଆ କିଛି କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ପୁରାତନ ଜିନିଷରେ ଯେଉଁ ଅସୁବିଧାଟା ଅଛି ତାକୁ ଦୂର କରିବା ପାଇଁ ନୂତନତ୍ୱ ଆଣୁଛନ୍ତି, ତାକୁ ଆମେ କହୁଛୁ ସଂସ୍କାର। ତା ସହିତ ବିଭିନ୍ନ କମିଶନ ବସୁଛି।
ଆପଣ କହିବେ ଯେ ସେତେବେଳେ ବି ତ୍ରୁଟି ବିଚ୍ୟୁତି ରହୁଥିଲା?
ସବୁବେଳେ ତ୍ରୁଟି ବିଚ୍ୟୁତି ରହି ଆସୁଅଛି।
ବିଭିନ୍ନ ପଢିବା ସମୟରେ, ଆମେମାନେ ପଢିବା ସମୟରେ, ସେ ସମୟରେ ବି ତ୍ରୁଟି ବିଚ୍ୟୁତି ରହୁଥିଲା।
ବିଭିନ୍ନ ପ୍ରକାର
ସରକାର ଅନୁଭବ କରିଛନ୍ତି। ଏତେ ବର୍ଷ ପରେ ଗୋଟେ ଏକକ ପରୀକ୍ଷାର ଗୋଟେ ପ୍ରକାର।
ତେଣୁ ଏହା ମଧ୍ୟ ଏକ ପ୍ରକାର ଭଲ ବ୍ୟବସ୍ଥା ବର୍ତ୍ତମାନ ଅଣାଯାଇଛି ଯେ ସମଗ୍ର ରାଜ୍ୟରେ ଏକ ପ୍ରକାର ସୁବିଧା ସୁଯୋଗ ପାଉଥିବା ପିଲାମାନେ ଏକ ପ୍ରକାର ପ୍ରଶ୍ନର ଯଦି ଉତ୍ତର ଦିଅନ୍ତି ସେ ଭଲ ହେବ। ତାପରେ ଇଣ୍ଡିଭିଜୁଆଲ ଶିକ୍ଷକ ଗୋଟେ ସ୍କୁଲର ବା ଗୋଟେ ଅଞ୍ଚଳର କାହିଁକି ସେ ପ୍ରଶ୍ନପତ୍ର ସହିତ ସମ୍ପୃକ୍ତ ହେବେ? ଯେମିତି ମେଟ୍ରିକ ପରୀକ୍ଷା ହେଉଛି ଆମର, ମେଟ୍ରିକ ପରୀକ୍ଷା 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଏଠି 50 ଲକ୍ଷ ପାଖାପାଖି ପିଲା ପରୀକ୍ଷା ଦେବେ କି 45 ଲକ୍ଷ ପିଲା ପରୀକ୍ଷା ଦେବେ।
କାରଣ ଆମର ପ୍ରାୟ 55,000ରୁ ଅଧିକ ସ୍କୁଲ ହେଇଯିବ ଏସବୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ଅଛି। ଆଉ ତେଣୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ ଯେ ବୋର୍ଡ଼ର ପରୀକ୍ଷା ହେଲା ବେଳେ ତ ବିଭିନ୍ନ ରକମ ବିଶୃଙ୍ଖଳା ବାହାରୁଛି, ତେବେ ଇଏ ପ୍ରଥମରୁ ଅଷ୍ଟମ 8ଟା ଶ୍ରେଣୀର ପିଲାଙ୍କୁ ପରୀକ୍ଷା କରିବା ପାଇଁ କେତେ ବିଭ୍ରାଟ କ'ଣ ଆସିଯାଇପାରେ, ଏମିତି ଆଶଙ୍କା କରାହେଉଛି। ଏବଂ ଯେହେତୁ ପ୍ରଥମେ ଆଜି ପରୀକ୍ଷାଟା ଆରମ୍ଭ ହୋଇଛି, ହୁଏତ କ'ଣ କାଁ ଭାଁ ତ୍ରୁଟି ବିଚ୍ୟୁତି ଥାଇପାରେ, ତାକୁ ସୁଧାରିବା ପାଇଁ ସମସ୍ତେ ଆଗଭର ହେବା ଉଚିତ। ଭଦ୍ରକଠୁ ଆରମ୍ଭ କରିକି ଶିକ୍ଷା ଏଜୁକେସନ ଅଫିସର, ବିଇଓ, ଡିଓ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ସମସ୍ତେ ଯଦି ଚେଷ୍ଟା କରିବେ।
ସବୁ ସ୍ତରରେ ଗୋଟେ ମୁଁ ଆପଣଙ୍କ ପାଖକୁ ଆସିବି। ମୁଁ ବର୍ତ୍ତମାନ ଯିବି ପ୍ରକାଶ ବାବୁ ଆପଣଙ୍କ ପାଖକୁ। ଗୋଟେ ପ୍ରକାର ଆପଣ ଦେଖିଛନ୍ତି ପରୀକ୍ଷାର ବ୍ୟବସ୍ଥା ଅବ୍ୟବସ୍ଥା, ଆପଣ ଦେଖି ଦେଖି ଆସୁଛନ୍ତି। ଏଇ ପ୍ରକାର ଯେଉଁ ଏକକ ପରୀକ୍ଷା କଥା, ଏକକ ପରୀକ୍ଷା ଦ୍ୱାରା ସମାନ ପ୍ରଶ୍ନ ବି ମୋର ଆପଣଙ୍କ ପାଖକୁ ରହିବ, କାହିଁକିନା ଏକକ ପରୀକ୍ଷା ଦ୍ୱାରା ପିଲାମାନେ କେତେ ଫଳପ୍ରଦ ହେବେ? କ'ଣ ଏମିତି ଗୋଟେ ମ୍ୟାଜିକ୍ ରହିବ ଯେ ଏକକ ପରୀକ୍ଷା ଦ୍ୱାରା ପିଲାମାନେ ଭଲ ପାଠ ପଢ଼ିବେ, ଭଲ ନମ୍ବର ରଖିବେ? ଏମିତି କିଛି ଅଛି କି? ଏକକ ପରୀକ୍ଷା ମ୍ୟାଜିକ୍ କିଛି ଭାବୁଛନ୍ତି କି ମ୍ୟାଜିକ୍ ଭଳି ଲାଗିବ?
ଦେଖନ୍ତୁ, ଶିକ୍ଷଣ ବ୍ୟବସ୍ଥାରେ ପରୀକ୍ଷଣ ଗୋଟେ ପାର୍ଟ, ଗୋଟେ ମାଧ୍ୟମ। ଆମ ପିଲା କେତେ ଶିକ୍ଷଣ ଦକ୍ଷତା ହାସଲ କଲା, ଆମେ ତାକୁ ପରିମାପନ କରିବା ପାଇଁ, ମାପିବା ପାଇଁ ପରୀକ୍ଷା ବ୍ୟବସ୍ଥାଟା ରଖିଛେ। ଏ ପରୀକ୍ଷା ବ୍ୟବସ୍ଥା ଦୁଇ ପ୍ରକାର। ଗୋଟେ ହେଲା ବୋର୍ଡ଼ ପରୀକ୍ଷା, ଯାହାର ମାନଦଣ୍ଡ ଆମେ ସ୍ୱୀକୃତ ଦେଉ, ସାର୍ଟିଫିକେଟ୍ ପ୍ରଦାନ କରୁ। ଦ୍ୱିତୀୟ କଥାଟି ହେଲା ସାଧାରଣ ପରୀକ୍ଷା, ଯାହା ଶ୍ରେଣୀ କକ୍ଷର ପ୍ରମୋସନ ପାଇଁ ପିଲାର ଆବଶ୍ୟକତା ପଡ଼େ। ସରକାର କରିଛନ୍ତି 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଜାଗାରେ ପିଲା ଫେଲ୍ ହେବନି। ସରକାର ପରୀକ୍ଷାଟାକୁ କୋହଳ କରିଛନ୍ତି। ସରକାରଙ୍କ ଯୁକ୍ତି ଥିଲା ସେତେବେଳେ, ପିଲା ଉପରେ ବୋଝ ପଡ଼ିବନି, ପିଲା ଅଧିକ ମାନେ ପରୀକ୍ଷାର ଭୟର ଶିକାର ହେବନି, ଏସବୁ କଥା ସରକାର କରିଥିଲେ। ସରକାର ଗୋଟେ ପଟେ କୋହଳ କରିଦେଇକିରି ଯେତେବେଳେ ପରୀକ୍ଷା କଥାଟାକୁ ପୁଣି ପୁନର୍ବାର ଫେରୁଛନ୍ତି, ରାଜ୍ୟରେ ଆମେ ଗୋଟିଏ କଥା ବୁଝିପାରୁନୁ ଯେ ଯେଉଁ କଥା କୋଣାର୍କରେ ଆମେ ବୁଝୁଥିଲୁ ଯେ ସିବିଆଇ ସାଆନ୍ତରା କୋଣାର୍କର ଗଠନଟା କିଭଳି ଭାବରେ ହେବ ଜାଣି ନ ପାରିକିରି ସେ ଗରମ ଜାଉର ମଝିରେ ହାତ ପୁରଉଥିଲା ଯେମିତି, ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ଗୋଟେ ଶୃଙ୍ଖଳିବା, ଯେଉଁ କଥା ସାର୍ କହୁଥିଲେ ଯେ ସଂସ୍କାର କଥାଟା ଆଣିବା ପାଇଁ ହେଲେ କୋଉଠୁ ସଂସ୍କାରଟାକୁ ଆରମ୍ଭ କରିବେ ସେ ସମ୍ପର୍କରେ ସେଇଟା କରିପାରୁନାହାନ୍ତି।
ସେଇଟା କରିପାରୁନାହାନ୍ତି।
ଏବଂ ଏକକ ପରୀକ୍ଷା କଥା
ସେଇଟା କରିପାରୁନାହାନ୍ତି। ଏକକ ବ୍ୟବସ୍ଥା କରିଦେଲେ ସେ ପୁଣି ତରବରିଆ ଭାବରେ।
ସେଇ କଥାଟା ମୁଁ କହିବା ପାଇଁ ଚାହୁଁଛି, ରାଜ୍ୟ ସରକାରଙ୍କ ପାଖରେ କ'ଣ ସାଧନ ଥିଲା, କୋଉ ମାପିଥିଲେ ଯେ ଆମ ପାଖରେ ଏତିକି ସାଧନ ଅଛି, ଆମେ ଓଡ଼ିଶାରେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 48 ଲକ୍ଷ ପିଲାଙ୍କର ପରୀକ୍ଷା, 48 ଲକ୍ଷ ସେଟ୍ ଅଫ୍ କୋଶ୍ଚିନ୍, 48 ଲକ୍ଷ ସେଟ୍ ଅଫ୍ କୋଶ୍ଚିନ୍ କହିଲେ ଗୋଟିଏ ସେଟ୍ରେ 7ଟି 8ଟି ବିଷୟ ଅଛି। ସେ ବିଷୟ ଗୁଡ଼ିକର ପ୍ରଶ୍ନପତ୍ରକୁ ମିଶାଇଲେ ଇଣ୍ଟୁ 10ଟା ହେବ, ଇଣ୍ଟୁ 8ଟା ହେବ, 48 ଲକ୍ଷ ଗୁଣନ 8ଟା ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ପଡ଼ିବ ସରକାରଙ୍କୁ। ତେଣୁ ଏତିକି କରିବା ପାଇଁ ଓଡ଼ିଶାରେ ସାଧନ କେତେ? ଯେଉଁ କଥା ସାର୍ କହୁଥିଲେ, ପରୀକ୍ଷା ବ୍ୟବସ୍ଥା ଶ୍ରେଣୀ କକ୍ଷରେ ସ୍କୁଲ ମାନେ କରୁଥିଲେ, ସେ ତାର ପରିମାପନ ବ୍ୟବସ୍ଥା ଆମର ଅନେକ ପ୍ରକାର ଅଛି। ଗୋଟେ ଇଣ୍ଟରନାଲ କ୍ଲାସ ରୁମ୍, ଗୋଟେ ଆଉଟସାଇଡ୍ ଦି କ୍ଲାସ ରୁମ୍। ପିଲାଙ୍କୁ ଆମେ ନିରବିଚ୍ଛିନ୍ନ ପରୀକ୍ଷଣ କରିପାରୁ, ପିଲାଙ୍କୁ ଆମେ ପ୍ରଶ୍ନପତ୍ର ମଧ୍ୟ ପରୀକ୍ଷଣ କରିପାରୁ, ପିଲାଙ୍କୁ କିଛି ପ୍ରଶ୍ନ ଆମେ ମୌଖିକ ଭାବରେ ପଚାରିକି ମଧ୍ୟ ପରୀକ୍ଷଣ କରିପାରୁ, ପିଲାର ମେଧା, ପିଲାର ଭିତରେ ଥିବା ଧୀଶକ୍ତିକୁ ପରିମାପନ କରିପାରୁ, ପିଲା ଭିତରେ ଟ୍ୟାଲେଣ୍ଟଟାକୁ ଆମେ ମାପିପାରୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସ୍କୁଲ ବଢ଼ିଲା, ସ୍କୁଲ ସଂଖ୍ୟା ଓଡ଼ିଶାରେ ବଢ଼ିଲା, ପିଲା ସଂଖ୍ୟା ବଢ଼ିଲା, ସେତେବେଳେ ବିଭିନ୍ନ ଅନୁଷ୍ଠାନ, ମୋ ସଂଗଠନ ଓଷ୍ଟା, ଆମେ 73 ବର୍ଷ ଧରିକିରି ଓଡ଼ିଶାରେ ଏହି ପରୀକ୍ଷା ବ୍ୟବସ୍ଥା କରିବା ପାଇଁ ଏବଂ ସର୍ବାଧିକ ପ୍ରଶ୍ନପତ୍ର ସ୍କୁଲକୁ ପାଖାପାଖି 5000ରୁ ଅଧିକ ହାଇସ୍କୁଲକୁ ଆମ ଅନୁଷ୍ଠାନ ଯୋଗାଏ, ପ୍ରଶ୍ନପତ୍ର ଯୋଗାଏ। ଆମ ପାଖରେ ପଲି ପ୍ୟାକିଂ ବ୍ୟବସ୍ଥା ରହିଛି ଇଣ୍ଡିଭିଜୁଆଲ ପେପରକୁ ପ୍ୟାକିଂ କରିବା ପାଇଁ। ଆମ ପାଖରେ ସାଧନ ଅଛି, ବ୍ୟବସ୍ଥା ଅଛି ସମସ୍ତ କଥା କରିବା ପାଇଁ, ନିଜସ୍ୱ ପ୍ରିଣ୍ଟିଂ ପ୍ରେସ୍ ଅଛି। ଆମେ ସବୁଠୁ ବଡ଼ କଥାଟା ହେଲା ପରୀକ୍ଷା ବ୍ୟବସ୍ଥାର ପରୀକ୍ଷଣର ଯେ ସାଧୁତା, ସଚୋଟତା ଏବଂ ତା ବିଶୃଙ୍ଖଳାକୁ ରୋକିବା ପାଇଁ ଏସବୁ କଥା କରିବା ପାଇଁ ପ୍ରଶ୍ନପତ୍ର କିଭଳି ଭାବରେ ପିଲାଙ୍କ ପାଖରେ ପହଞ୍ଚିବ। ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରୀକ୍ଷଣ। ଇଏ ପରୀକ୍ଷଣ ଯଦି ପ୍ରଶ୍ନପତ୍ର ବଜାରରେ ବୁଲିବ, ଦୋକାନ ବଜାରରେ ମିଳିବ, ଜେରକ୍ସ ଦୋକାନରେ ଯେଉଁଠି ପାଇଲେ ସେଠି ମିଳିବ, ପାନ ଦୋକାନରେ ଯଦି ମିଳିବ, ତାହେଲେ ଆମେ ପରୀକ୍ଷଣ ବ୍ୟବସ୍ଥା କରିଛେ କାହିଁକି? ତେଣୁ ଆମର ଯେଉଁ ମୂଳ ଲକ୍ଷ୍ୟ, ଆମେ ପିଲାର ଯେଉଁ କେତେ ତାର ଦକ୍ଷତା କେତେ ବୃଦ୍ଧି ହେଲା ଏଇ 6 ମାସ ଭିତରେ ପାଠପଢ଼ାର ଆରମ୍ଭ ଭିତରୁ ମାପିବା ପାଇଁ ଯେଉଁ କଥା କରିଛେ, ତାକୁ ଯଦି ଆମେ ସଠିକ ଢଙ୍ଗରେ କରିନପାରିବା, ଆମ ପାଖରେ ଯଦି ସଠିକ ସାଧନ ନାହିଁ, ସମୟ ନେବା, ଅପେକ୍ଷା କରିବା, ଏ କଥାଟି ଭଲ କଥା, ମୁଁ ଏଥିରେ ମନା କରୁନି। ଏକକ ପରୀକ୍ଷା ହେଲା ବେଳେ ଆମେ ବୁଝିପାରୁନଥିଲୁ ଏକକ ପରୀକ୍ଷା କ'ଣ, ପରୀକ୍ଷଣ କ'ଣ। ଗୋଟିଏ ସିଲାବସ୍ ଯାହା ସାର୍ କହୁଥିଲେ, ଗୋଟିଏ ପାଠ୍ୟଖସଡ଼ା, ସେ ପାଠ୍ୟଖସଡ଼ା ଉପରୁ ପ୍ରଶ୍ନ ଆସୁଥିଲା ନା ପାଠ୍ୟଖସଡ଼ା ବାହାରୁ ପ୍ରଶ୍ନ ଆସୁଥିଲା? ଯେଉଁମାନେ ପ୍ରଶ୍ନ ସଂସ୍ଥା ପ୍ରଶ୍ନ କରୁଥିଲେ ସେମାନେ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶିକ୍ଷାରେ ବା ସେଇ ଶ୍ରେଣୀକକ୍ଷ ଉପରେ ସବୁଠୁ ଯେଉଁମାନେ ପାରଦର୍ଶିତା ଲାଭ କରିଥିବା ଶିକ୍ଷକମାନଙ୍କ ଦ୍ୱାରା ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଥିଲା ସେମାନେ କୋର୍ସକୁ ନେଇକିରି, ଏବଂ ତାର ମଧ୍ୟ କିଛି ମେରିଟ୍ ଥିଲା। ଆପଣ ଦଶମ କ୍ଲାସ୍ କଥା ମୁଁ କହିବି, ଦଶମ କ୍ଲାସ୍ ପରୀକ୍ଷା ବେଳକୁ ଟେଷ୍ଟ ପରୀକ୍ଷା ପରେ ଫାଇନାଲ ପରୀକ୍ଷା ହୁଏ।
ଆମେ ପ୍ରତି ଜିଲ୍ଲାରେ ପ୍ରଶ୍ନ ତିଆରି କରୁ ଏବଂ 30ଟା ସେଟ୍ ଅଫ୍ କୋଶ୍ଚିନ୍ ଯେତେବେଳେ ପିଲା ପାଖକୁ ପଳେଇ ଆସେ ମେଟ୍ରିକ ବୋର୍ଡ ପରୀକ୍ଷା ଦେବା ପାଇଁ, ପିଲାକୁ ପ୍ରାକ୍ଟିସ କରିବାକୁ ସୁବିଧା ହୁଏ। 30ଟା ସେଟ୍ ଅଫ୍ କୋଶ୍ଚିନ୍ ସେ ପିଲା ପ୍ରାକ୍ଟିସ କରେ।
ମହାନ୍ତି, ଆପଣ କହୁଛନ୍ତି ଯେ ଠିକ ଅଛି, ଏକକ ପରୀକ୍ଷା ଠିକ ଅଛି, କିନ୍ତୁ ତାକୁ ଗୋଟେ ପ୍ରକାର ଚିନ୍ତା ବିଚାର ବିମର୍ଶ କରିବାର ଆବଶ୍ୟକତା ଥିଲା, ସମୟ ଦରକାର ଥିଲା।
ଏକକ ପରୀକ୍ଷା ଏବଂ ବହୁ ପରୀକ୍ଷା। ସାଧନକୁ ମାପିବାର ଥିଲା, ସାଧନକୁ ମାପିବାର ଥିଲା, କେତେ ସାଧନ ସରକାରଙ୍କ ପାଖରେ ଅଛି, ସେ କରିପାରିବ, ପ୍ରଶ୍ନପତ୍ର ପ୍ରସ୍ତୁତ କରିପାରିବ।
ଆମ ରାଜ୍ୟରେ କେତେ ସାଧନ ଅଛି,
କଣ ହେଲା? 48 ଲକ୍ଷ ପରୀକ୍ଷା, 48 ଲକ୍ଷ ସେଟ୍ ଅଫ୍ କୋଶ୍ଚିନ୍ ଦରକାର, ସରକାର 30% କରିଛନ୍ତି, 14,800, 15,000, 15 ଲକ୍ଷ କୋଶ୍ଚିନ୍ ସରକାର କରିଛନ୍ତି। କୋଉଠି ଯଦି ସାହିତ୍ୟ ପ୍ରଶ୍ନଟା ପହଞ୍ଚିଛି, ସେଠି ବିଜ୍ଞାନ ଭୂଗୋଳ ପହଞ୍ଚିନି। କୋଉ ସ୍କୁଲରେ ଯଦି ସଂସ୍କୃତ ପହଞ୍ଚିଛି, ଅନ୍ୟ କିଛି ପ୍ରଶ୍ନପତ୍ର ପହଞ୍ଚିନି। କୋଉଟାକୁ ସେ ଜେରକ୍ସ କରିବେ, କାହାକୁ ବ୍ଲାକ୍ ବୋର୍ଡରେ ରଖିବେ, କୋଉ ପିଲାକୁ କୋଉ ପ୍ରଶ୍ନ ଦେବେ, ଏଭଳି ଭାବରେ ଯୋଉ ବିକ୍ଷିପ୍ତ ହେଇପଡ଼ିଛି।
ପ୍ରତି ବ୍ଲକରେ କେତେ ସ୍କୁଲ ଅଛି, ସେଠି ପ୍ରତି ବ୍ଲକର ପ୍ରତି ସ୍କୁଲରେ କେମିତି କୋଶ୍ଚିନ୍ ପେପର ପହଞ୍ଚି ପାରିବ, ସେଇଟା ବି ଗୋଟେ ପ୍ରକାର ଗୋଟେ ଦାୟିତ୍ୱ ଥିଲା। କିଏ ପହଞ୍ଚେଇ ପାରିବ? ଆଜି କିଛି ପହଞ୍ଚି ନାହିଁ, ଯାହାଦ୍ୱାରା କଳାପଟାରେ ଲେଖା ହେଇଛି କୋଶ୍ଚିନ୍, ଯାହାଦ୍ୱାରା ଜେରକ୍ସ କରାହେଇଛି କୋଶ୍ଚିନ୍। ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜଣେ ଶିକ୍ଷାବିତ୍, ଶିକ୍ଷାବିତ୍ ହିସାବରେ ଏଭଳି ବ୍ୟବସ୍ଥା ଆପଣ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେମିତି ଆପଣ ଦେଖିଛନ୍ତି? ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି ଆଉ ଏକକ ପରୀକ୍ଷା ବ୍ୟବସ୍ଥା ଯେଉଁ କରିଛନ୍ତି, ଆପଣ ପ୍ରଥମେ ମୋତେ କୁହନ୍ତୁ, ସେ ପରୀକ୍ଷା, ଏଇ ଏକକ ପରୀକ୍ଷା ବ୍ୟବସ୍ଥାକୁ ଆପଣ ସ୍ୱାଗତ କରିବେ କି? ଆଉ ଏଇ ପରୀକ୍ଷା ବ୍ୟବସ୍ଥା ଦ୍ୱାରା ଜଣେ ପିଲାର କିଭଳି ଭାବରେ ମାନଦଣ୍ଡ ବୃଦ୍ଧି ହେବ, କିଭଳି ଭାବରେ ଗୋଟେ ପିଲାଟେ ଗୁଣାତ୍ମକ ଶିକ୍ଷା ପାଇପାରିବ ଏବଂ କିଭଳି ଜଣେ ମାନେ ଭଲ ପାଠ ପଢ଼ିପାରିବ ବୋଲି ଭାବୁଛନ୍ତି? ଏଇଟା ସେଇ ସମାନ କ୍ୱେଶ୍ଚିନ୍ ପଚାରିବି, ଗୋଟେ ଯୋଜନା ଯାଦୁରେ ପିଲାମାନଙ୍କୁ ଭ୍ରମିତ ବା ଅଭିଭାବକମାନଙ୍କୁ ଭ୍ରମିତ କରାଯାଉନି କି, ନା ଖାଲି ଗୋଟେ ପ୍ରକୃତରେ ଉଦ୍ୟମ କରାଯାଉଛି?
ନାଇଁ, ଗୋଟେ ଚମତ୍କାର କଥା କହିଲେ ଯେ ମୁଁ ତ ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଜଣାଇବି, ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଏକକ ପରୀକ୍ଷା ବ୍ୟବସ୍ଥା କରିବାକୁ ଯାଉଛନ୍ତି। ତା ସହିତ ମୁଁ ତାଙ୍କୁ ମଧ୍ୟ ଦୋଷାରୋପ କରିବି ଯେ ଗୋଟେ ବଡ଼ ଜିନିଷ ଯେତେବେଳେ କରିବାକୁ ଯାଉଛନ୍ତି ବା ଗୋଟେ ବଡ଼ ସଂସ୍କାର ଆଣିବାକୁ ଯାଉଛନ୍ତି, ତା ଉପରେ କିଛିଟା ପ୍ରଚେଷ୍ଟା ଜାରି ରଖିବା ଉଚିତ ଥିଲା। ଯଦି 55 ଲକ୍ଷ କୋଶ୍ଚିନ୍ ଦରକାର ଥିଲା, ତାହେଲେ ପରୀକ୍ଷାମୂଳକ ଭାବେ ଅନ୍ତତଃ ଯୋଡ଼ିଏ କ୍ଲାସ୍ ପାଇଁ, ସପ୍ତମ ଅଷ୍ଟମ ପାଇଁ କରାଯାଇ ପାରିଥାନ୍ତା। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକକ ପରୀକ୍ଷା କରିବାର ମାନେ କିଛି ନାହିଁ। ତାପରେ ସଂସ୍କାର ଏ ପରୀକ୍ଷା କରିବା ଦ୍ୱାରା ଖାଲି ଆସେ ନାହିଁ। କଥା ହେଉଛି ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ଶିକ୍ଷାର୍ଥୀ ସବୁଗୁଡ଼ିକ ପର୍ଯ୍ୟାଲୋଚନା କରିବା ଦରକାର। ବର୍ତ୍ତମାନ ଆପଣଙ୍କର ବିଭିନ୍ନ କମିଟି ରିପୋର୍ଟ ସବୁ ଅଛି। 1947 ମସିହାରେ ରାଧାକୃଷ୍ଣନ କମିଟି ଏଡୁକେସନ କମିଶନ ରିପୋର୍ଟ ଦେଇଥିଲା, ମୁଦାଲିୟର କମିଶନ ରିପୋର୍ଟ ଦେଇଥିଲା 49 ମସିହାରେ, 64 ମସିହାରେ କୋଠାରୀ କମିଶନ ଦେଇଥିଲା। ସେଇଠି ବର୍ତ୍ତମାନ କସ୍ତୁରୀରଙ୍ଗନ କମିଟି ଯେଉଁ ରିପୋର୍ଟ ଦେଇଛି, ତାକୁ ଏମାନେ କିଛି ପାଉନାହାନ୍ତି, ତା ଦେହରୁ କ'ଣ କରିବେ? ମୋର କହିବାର କଥା, ଆପଣ ପରୀକ୍ଷା କରୁଛନ୍ତି, ଏ କୋମଳ ନିରୀହ ନିଷ୍ପାପ ଶିଶୁମାନଙ୍କ କଷ୍ଟରେ ଆପଣ ପରୀକ୍ଷା ନିରୀକ୍ଷା କରିବେ? ବର୍ତ୍ତମାନ ଆଜି ପିଲାମାନେ ଦେଖନ୍ତୁ ପରୀକ୍ଷାର କେଉଁ ଭଳି ଚାପରେ ସେମାନେ ଥିବେ। କେଉଁଠି ପରୀକ୍ଷା ଡେରିରେ ଆରମ୍ଭ ହୋଇଛି, କେଉଁଠି ପରୀକ୍ଷା କୋଶ୍ଚିନ୍ ଲେଖା ହେଉଛି ବ୍ଲାକବୋର୍ଡ଼ରେ, ଶିକ୍ଷକମାନେ ମଧ୍ୟ ଅତି ମାନେ ବିବ୍ରତ ହେଇଯାଇଛନ୍ତି। ତେଣୁ ଆପଣ ଗୋଟେ ଟୋଟାଲ କେଓଟିକ୍ ସିଚୁଏସନ୍ ସୃଷ୍ଟି ହେଇଛି, ଗୋଟେ ବିଭ୍ରାଟ, ଚରମ ବିଭ୍ରାଟ ସୃଷ୍ଟି ହେଇଛି। ଆଚ୍ଛା, ଯଦି ଗୋଟେ ଏତେ ବଡ଼ ମହତ୍ୱାକାଂକ୍ଷା ନେଇ କରିବାକୁ ଯାଉଛନ୍ତି, ତାହେଲେ ତା ଉପରେ କିଛିଟା ଡ୍ରିଲ୍, କିଛିଟା ହୋମୱାର୍କ କରିବାର ଥିଲା, କିଛିଟା ଗୋଟେ BO, DO, SCERT, Board of Secondary Education ସମସ୍ତଙ୍କୁ ଇନଭଲ୍ଭ କରିବାର ଥିଲା। କିଛି ଶିକ୍ଷକ ମଧ୍ୟ ଗୋଟେ କ୍ଲୋଜ୍ ସର୍କଲରେ ରଖିବାର ଥିଲା, ଗୋଟେ କିଚେନ୍ କ୍ୟାବିନେଟ୍ ଟାଇପ୍ର କରିକି ସେମାନଙ୍କର ପରାମର୍ଶ ମତାମତ ନେବାର ଥିଲା।
ନିହାତି, ଶିକ୍ଷାବିତ୍ ଅଛନ୍ତି, ଶିକ୍ଷକ ଅଛନ୍ତି,
କିଛି ନ କରି ଏମିତି କରିବାଟା ଆଦୌ ଏଇଟା ଗୋଟେ ହାସ୍ୟାସ୍ପଦ ଜିନିଷ। ଏଇଟା ଗୋଟେ ହାସ୍ୟାସ୍ପଦ ଏବଂ ଛୋଟ କୋମଳମତୀ ଶିଶୁମାନଙ୍କୁ ଗୋଟେ ଶିକାର କରିବାକୁ ଦିଆହେଉଛି, ଗୋଟେ ଚାପର ବଶବର୍ତ୍ତୀ ହେଉଛନ୍ତି ସେମାନେ। ସେ ତ ପରୀକ୍ଷା କିଛି ଦେଇପାରିନଥିବେ ମୁଁ ଯାହା ଭାବୁଛି। ତାପରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ନ କରିକି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନ କରି ପ୍ରଥମେ ଗୋଟିଏ ବା ଯୋଡ଼ିଏ କ୍ଲାସରେ ଆଗ ପରୀକ୍ଷାମୂଳକ ଭାବେ କରାଯାଉ। କିନ୍ତୁ ପଦକ୍ଷେପ ଅତ୍ୟନ୍ତ ଚମତ୍କାର, ଅଭିନନ୍ଦନୀୟ ପଦକ୍ଷେପ। ଏଇଟା ହେଲେ ମଧ୍ୟ କିଛିଟା ସଂସ୍କାର ଆସିବ। ତାପରେ ଆପଣ ଦେଖିବା କଥା, ତାଙ୍କର ଯେଉଁ ସିଲାବସ୍ ପାଠ୍ୟ ଖସଡ଼ା ଅଛି ସେଗୁଡ଼ିକ ନବୀକରଣ ହେଉନାହିଁ। ପାଠ୍ୟ ଖସଡ଼ାରେ ବହୁତ ଭୁଲ ରହିଛି। ସନ୍ଥ କବିଙ୍କୁ କୁହାହେଇଛି, କି କବି କୁହାହେଇଛି, ବଳଦେବ ରଥଙ୍କ ନାଁ ଦିଆ ହେଇକରି କୁହାହେଇଛି। ବିଭିନ୍ନ ବହୁତ ଭୁଲ ତ୍ରୁଟି ରହୁଛି ଯେଉଁଟାକି ସଂଶୋଧନ ହେଉନି ପର ଅବସ୍ଥାରେ। ଏବଂ ଶିକ୍ଷକ ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି, ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି ହେଉନାହିଁ, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ନାହିଁ। ସ୍କୁଲମାନଙ୍କରେ ଚାଳଘର ଭାଙ୍ଗି ଯାଇଛି ଫନିରେ, ସଜଡ଼ା ହେଇନି, ଗଛ ମୂଳେ ପିଲା ପାଠ ପଢ଼ୁଛନ୍ତି। ଅଭିଭାବକମାନେ ତେଣୁ ସେ ବୀତସ୍ପୃହ ହେଇକରି ଇଂରେଜୀ ମିଡ଼ିୟମ ସ୍କୁଲରେ, ମୋତେ ତ ଲାଗୁଛି ଇଂରେଜୀ ମିଡ଼ିୟମ ସ୍କୁଲକୁ ଏମାନେ ପରୋକ୍ଷରେ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟ, ଇଂରେଜୀ ମିଡ଼ିୟମ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି। ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା କରୁଛନ୍ତି ଯିଏ ଗୋଟେ ବିଦ୍ୟାଳୟର, ପ୍ରାଇଭେଟ ବିଦ୍ୟାଳୟର ମାଲିକ। ତେଣୁ ଇଏ ତ ମୋତେ ଗୋଟେ ଚକ୍ରାନ୍ତ ଭଳିଆ ଲାଗୁଛି। ଶିକ୍ଷାକୁ ଗୋଟେ ମାନେ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ, ଗୋଟେ ବିଡ଼ମ୍ବିତ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଲା ଭଳି ମୋତେ ଲାଗୁଛି।
ଏବଂ ବହୁତ କ୍ଷୋଭର ସହକାରେ ମୁଁ କହୁଛି, ଏଠି ତ ଶିକ୍ଷାବିତ୍ ମାନେ ମୋ ସାଙ୍ଗରେ ଅଛନ୍ତି, ଏକମତ ହେବେ ନିଶ୍ଚିତ। ଏଭଳି ଆଜ୍ଞା ଶିକ୍ଷାରେ ସଂସ୍କାର ଆସେ ନାହିଁ, ଏଇଟା ସଂସ୍କାର ନୁହେଁ। ଏଇ ସଂସ୍କାର, ହଁ, ଗୋଟେ ଜିନିଷ ମୁଁ କହିବି, ଏଇ ଯେଉଁ ନୂଆ ମନ୍ତ୍ରୀ ଆସିଛନ୍ତି, ସେ ମନ୍ତ୍ରୀ ଚିନ୍ତା କରୁଛନ୍ତି କ'ଣ କେମିତି କରାଯାଇପାରିବ, ରିପୋର୍ଟଟା କେମିତି ମୁଖ୍ୟମନ୍ତ୍ରୀକି 7 ତାରିଖରେ ଦେବେ। ତେଣୁ ସେ ରିପୋର୍ଟ ଦେବା ପାଇଁକି ଗୁଡ଼ାଏ ଜିନିଷ କରିଦେଉଛନ୍ତି। କହିଲେ 3 ଘଣ୍ଟା ଲେଖାଏଁ ପଢ଼ା ହେବ। ମୁଁ କହିଲି, ଗୋଟେ କେଉଁ ଚ୍ୟାନେଲ୍ ଆପଣମାନଙ୍କର ଯାଇଥିଲି, ମୁଁ କହିଲି ଗୋଟେ ଲୋକକୁ ଜ୍ୱର ହେଇଛି, ପାରାସିଟାମଲ ଗୋଟେରେ ଭଲ ହେଲା ନାହିଁ, 10ଟା ପାରାସିଟାମଲ ଏକାଥରେ ଗିଳେଇ ଦେବା? ଆଟ୍ ଏ ଟାଇମ୍ କେମିତି ଦେଢ଼ ଘଣ୍ଟା ଗୋଟେ ପିଲା ଇଂରାଜୀ ବା ଗଣିତ ବା ବିଜ୍ଞାନ ପଢ଼ିବ? ସେ ତ ତାର ଡିମିନିସିଂ ମାର୍ଜିନାଲ ୟୁଟିଲିଟି ଆସିଯିବ। ତେଣୁ ଏଇସବୁ ଜିନିଷ ଚିନ୍ତା କରି ରଖିବା ଉଚିତ। ଏମାନଙ୍କୁ ବାରମ୍ବାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ଲାଟଫର୍ମରେ ମୁଁ କହୁଛି, ଗୋଟେ ଉପଦେଷ୍ଟା କମିଟି କରନ୍ତୁ ଶିକ୍ଷା ବିଭାଗ ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ, ଏବଂ ବରିଷ୍ଠ ଶିକ୍ଷା ଅଧିକାରୀ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ ବା ଅଧ୍ୟାପକ ହୁଅନ୍ତୁ, ତାଙ୍କୁ ନେଇକରି ଗୋଟେ କମିଟି କରାଯାଉ। ମାସକୁ ଥରେ ସେ କମିଟିଟି ବସୁ, ବସିକରି ଗୋଟେ ରିଭ୍ୟୁ କରୁ। ସିଏ ଯାହା ମତାମତ ଦେବେ, ବାଧ୍ୟ ଆପଣ ନୁହନ୍ତି ତାକୁ କାର୍ଯ୍ୟକ୍ରମରେ ରୂପାନ୍ୱିତ କରିବା ପାଇଁ, କିନ୍ତୁ ତାଙ୍କ କଥାଟା ଶୁଣନ୍ତୁ। ତେଣୁ କିଛିଟା 10ଟା ମୁଣ୍ଡ ହେଲେ କିଛିଟା ଗୋଟେ ବାହାରିବ। କିଛି ନ କରି ଏମିତି କରିଦେଲେ ଦିଲ୍ଲୀ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ, ମହମ୍ମଦ ବିନ୍ ତୋଗଲକ କଥା ମୋର ମନେ ପଡୁଛି।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, କ'ଣ କହିବେ? ସହମତ ହେବେ କି? ଗୋଟେ ପ୍ରକାର ସେମାନେ କହୁଛନ୍ତି ଅବ୍ୟବସ୍ଥା, ତରବରିଆ ଭାବରେ ସରକାର ଏଭଳି ନିଷ୍ପତ୍ତି ନେଲେ ଏବଂ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଗୋଟେ ତର୍ଜମା କରିବାର ଆବଶ୍ୟକ ଥିଲା, ବିଚାର ବିମର୍ଶ କରିବାର ଆବଶ୍ୟକତା ଥିଲା ଏବଂ ସମୀକ୍ଷା କରାଯାଇ ପାରିଥାନ୍ତା। ଏଭଳି ଆହୁରି ସମୟ ଅଛି, ଏ ବର୍ଷ ନହେଲେ ଆର ବର୍ଷଠୁ, ଆସନ୍ତା ବର୍ଷଠୁ ଆରମ୍ଭ କରିପାରିଥାନ୍ତେ ସରକାର। କ'ଣ କହିବେ?
ଯେକୌଣସି ବ୍ୟବସ୍ଥା ଗୋଟେ ଆରମ୍ଭ ହେବାକୁ ହେଲେ
ଏଭଳି ଅବ୍ୟବସ୍ଥା ଦେଖାଦିବ।
ପ୍ରଥମେ ପ୍ରଥମେ ନିଶ୍ଚୟ କିଛି ଅବ୍ୟବସ୍ଥା ଦେଖାଯିବ।
ତାହେଲେ ରେଜଲ୍ଟ କଥା ତ ଆମେ ଚିନ୍ତା କରିବା।
କିନ୍ତୁ ଏଇ ଅବ୍ୟବସ୍ଥାକୁ ନା, ଶୁଣନ୍ତୁ।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ନା, ଆମେ ଯଦି ଏବେ ପ୍ରଥମରୁ ଜଣେ ଯଦି ସମସ୍ତେ ଆଶଙ୍କାରେ ରହିବେ ନିହାତି ଭାବରେ, ରେଜଲ୍ଟ କ'ଣ ହବ?
ଏଇ ପରିମାଣର ଅବ୍ୟବସ୍ଥା ଦେଖାଯିବା ଉଚିତ ନୁହେଁ।
ରେଜଲ୍ଟ କ'ଣ ହବ?
ପ୍ରଥମରୁ ଅଷ୍ଟମ ହେଲା ପ୍ରାଇମେରୀ ଏବଂ ଏଜୁକେସନ ନିୟମ ଅନୁଯାୟୀ ଆମର ପରୀକ୍ଷା କଣ୍ଟିନ୍ୟୁଅସ୍ ପରୀକ୍ଷା ହେବା କଥା, କିନ୍ତୁ ଫଳାଫଳ ସମସ୍ତଙ୍କୁ ଜଣା, ଯାହା ଆମର ସମ୍ବିଧାନ ଆମର 2009ରେ ଯେଉଁ ଶିକ୍ଷା ପଲିସି ହେଲା, ତଦନୁଯାୟୀ କେହି ଫେଲ୍ ହେବେ ନାହିଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ତାହା ଠିକ କି ତାହା ନା, ତାହା ଠିକ କି ଭୁଲ?
ଏହାର ମାନେ କି? ଏହାର ମାନେ ଏହା ପିଲାମାନେ ଯେମିତି ଯାହା ଲେଖୁଛନ୍ତି ଲେଖନ୍ତୁ, ତାଙ୍କୁ ତ ଯେମିତି ହେଲେ ପାସ୍ କରିବାର ଅଛି।
ନା, ଶୁଣନ୍ତୁ, ତାହା ଠିକ କି ଭୁଲ ସେଟା ତର୍ଜମା କରିବାର ଆମର ଅଧିକାର ନାହିଁ, କାରଣ ସେଟା କେନ୍ଦ୍ର ସରକାର ସେଠି ସ୍ଥିର କଲେ ଏବଂ ତାକୁ ରାଜ୍ୟ ସରକାର ତା ପରବର୍ଷ 2010ରୁ କାର୍ଯ୍ୟକାରୀ କଲେ। ସେଇ ଅନୁଯାୟୀ ପରୀକ୍ଷା ଗୋଟେ ଫାର୍ସ ହେଇଗଲା ଯେ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ମନ ଇଚ୍ଛା ଉଠି ଆସିବେ, ନବମରେ ଇନଡାଇରେକ୍ଟଲି କୁହାଯିବ ସମସ୍ତଙ୍କୁ ପାସ୍ କରିଦିଅ, ଦଶମ ହେଲା ପ୍ରଥମ ଚାନ୍ସ ଯେଉଁଠିକି ଯେ ପିଲାମାନେ ଗୋଟେ ପରୀକ୍ଷାର ସମ୍ମୁଖୀନ ହେବେ। ତେଣୁ ଇଏ ଏକ ପ୍ରକାର ବିଭ୍ରାଟ ବୋଲି ଆମେ ସମସ୍ତେ କହୁଛେ, ଏଥିରେ ମୋର ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି, ଏଇ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷାଟା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ହେଉଥିଲା, ବିଭିନ୍ନ ଶିକ୍ଷକ ଗୋଷ୍ଠୀ କରୁଥିଲେ, ଆମେ ସରକାରୀ ସ୍ତରରେ ବି ହେଉଥିଲା, ପ୍ରାଇଭେଟ ସ୍ତରରେ ବି ହେଉଥିଲା, ସେଠି ଇଣ୍ଡିଭିଜୁଆଲ ସ୍କୁଲର ଶିକ୍ଷକମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ପଦ୍ଧତି ଦ୍ୱାରା ସାରା ରାଜ୍ୟରେ ଗୋଟିଏ ଜାଗାରେ, ମନେକର ଏସ୍ସିଇଆରଟିରେ ତାଙ୍କର ସ୍ୱତନ୍ତ୍ର ବିଭାଗ ଅଛି ଏବଂ ସେଥିରେ ବିଭିନ୍ନ ପ୍ରଫେସର, ବିଭିନ୍ନ ଲେକ୍ଚରର, ବିଭିନ୍ନ ଟିଚରମାନଙ୍କୁ ଏନଗେଜ୍ କରାଯାଉଛି ଏବଂ ଏନଗେଜ୍ କରି ସିଲାବସ୍ ସେମାନେ ତିଆରି କରୁଛନ୍ତି, ଲେଖୁଛନ୍ତି, ପୁଣି ସେଇମାନଙ୍କ ଦ୍ୱାରା ପ୍ରଶ୍ନ ତିଆରି କରାଯାଇ ଓପେପା ମାଧ୍ୟମରେ ଏଟା ଆମର ଟେକ୍ସଟ ବୁକ୍ ବ୍ୟୁରୋରେ ଛପା ହେଲା। ଓପେପାର ଯେଉଁ
ଇଭାଲୁଏସନ ତାହେଲେ କେମିତି ହବ?
ଭ୍ୟାଲୁଏସନ ତ ସ୍କୁଲରେ ଯେମିତି ହେବା କଥା ହବ, କେବଳ ହେଲା ସାରା ଓଡ଼ିଶା ଯେହେତୁ ଏକ, ପିଲାମାନେ ଏକ ପ୍ରକାର ପରୀକ୍ଷା ଦେବେ, ଏହା ହିଁ ଗୋଟିଏ ସଂସ୍କାର।
କେମିତି ହବ? ଯେହେତୁ ସାରା ଓଡ଼ିଶାରେ ଗୋଟେ ପରୀକ୍ଷା, evaluation କଥା ତ ନିହାତି
ଆଜି ପର୍ଯ୍ୟନ୍ତ ପିଲାମାନେ ବିଭିନ୍ନ ପ୍ରଶ୍ନପତ୍ରରେ ପରୀକ୍ଷା ଦଉଥିଲେ, ଏଥର ନୂଆ କରି ଗୋଟିଏ ପରୀକ୍ଷାରେ ମାଲକାନଗିରି ପିଲା ସମ୍ବଲପୁର ପିଲା ଦେବେ, କଟକ ମୟୂରଭଞ୍ଜ ପିଲା ମଧ୍ୟ ଦେବେ।
ସେଇ କଥା ଶ୍ରୀଯୁକ୍ତ ପଣ୍ଡା।
ଏଇ ଗୋଟିଏ ବ୍ୟବସ୍ଥା ପାଇଁ ଯିଏ ଏଟା କାମ ଆରମ୍ଭ କଲା, ସେ ଜଣେ ମନ୍ତ୍ରୀ ହେଇପାରେ ବା ସଚିବ ହେଇପାରେ ବା କୌଣସି ଅଫିସର ହେଇପାରେ।
ଶ୍ରୀଯୁକ୍ତ ପଣ୍ଡା, ମୁଁ
ଏହା ଏକ ଉନ୍ନତ ଚିନ୍ତା ଏଥିରେ ମାନିବାକୁ ପଡ଼ିବ ଏବଂ ଏଇ ଚିନ୍ତା ପାଇଁ ଯେତିକି ହୋମୱାର୍କ ଦରକାର, ତା ପାଇଁ ଯେତିକି ସମୟ ଦରକାର, ସେଇଟା କରାହେଇଛି କି କରା ନାହିଁ ଏଠି ମୁଁ ବସିକି କହିପାରିବି ନାହିଁ। କାରଣ ମୁଁ ଅଳ୍ପ ଦିନ ତଳେ ଗୋଟେ ଏକ୍ସେଲେନ୍ସି ସମ୍ପର୍କୀୟ ଗୋଟେ ଆଲୋଚନାରେ ଯାଇଥିଲି ଓପେପାକୁ। ସେଠି ଡକ୍ଟର ପୁନିଆ ଯିଏ ଅଛନ୍ତି ତାଙ୍କର ହେଡ୍, ସେ ତାଙ୍କ ମୁଣ୍ଡରୁ ଏଇଟା ବାହାରିଛି, ଏଟା କୌଣସି ମନ୍ତ୍ରୀଙ୍କ ମୁଣ୍ଡରୁ ବା କାହାରି ମୁଣ୍ଡରୁ ବାହାରିନି। ଏଇ ଯେମିତି ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସେକ୍ରେଟାରୀ ଆସିଲେ, ତାଙ୍କ ମୁଣ୍ଡକୁ ଅନେକ କଥା ଜୁଟିଲା, ଯାହାଫଳରେ ଗୋଟେ ବିରାଟ ସଂସ୍କାର ଆସିଥିଲା। ସେମିତି ଇଏ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ SCERT ଏବଂ ଓପେପାର ସମସ୍ତଙ୍କୁ ସମ୍ପୃକ୍ତ କରି, ଟେକ୍ସଟ ବୁକ୍କୁ ସମ୍ପୃକ୍ତ କରି ଏଇ କାମ ଆରମ୍ଭ କରିଛନ୍ତି। ଯେହେତୁ ଏଇଟା ପ୍ରଥମ ଥର କରି ହେଉଛି, ନିଶ୍ଚୟ ତ୍ରୁଟି ବିଚ୍ୟୁତି ଦେଖାଯିବା ସ୍ୱାଭାବିକ। ଯେକୌଣସି କାମର ଯେକୌଣସି ବିଭାଗରେ ହେଲେ କିଛି ତ୍ରୁଟି ବିଚ୍ୟୁତି ଦେଖାଯିବ, କିନ୍ତୁ ସେଇଥିରେ ଆମେ ଭୟଭୀତ ହେଇଯିବା ଉଚିତ ନୁହଁ। ଆଶା କରିବା ଉଚିତ।
ସେଇଟା ଆପଣ କହୁଛନ୍ତି, ଯୋଉ ଛୋଟ ଛୋଟ ପିଲାମାନେ ପରୀକ୍ଷା ଦଉଛନ୍ତି ସେମାନେ ଭୟଭୀତ ହେବେନି?
ଛୋଟ ଛୋଟ ପିଲାମାନେ ଯିଏ ପାଠ ପଢୁଛି ସେ ଜାଣିବା ଉଚିତ ମୁଁ ପରୀକ୍ଷା ଦେବି, ତା ଗାର୍ଡିଆନ, ତା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଜାଣିବା ଉଚିତ ସେ ପରୀକ୍ଷା ଦେବି। କିନ୍ତୁ କିଏ ପ୍ରଶ୍ନ କଲେ ମୁଁ ପରୀକ୍ଷା ଦେବି, ଏକଥା ପିଲାର ଭାବିବାର ପ୍ରଶ୍ନ ନାହିଁ, ଏଟା ଶିକ୍ଷକମାନେ ମଧ୍ୟ ଭାବିବା ଉଚିତ ନୁହଁ।
ତେଣୁ ବର୍ତ୍ତମାନ ସମ୍ପର୍କରେ ଆଲୋଚନା ଆଗକୁ ବଢ଼ାଇବା। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଏକକ ପରୀକ୍ଷାରେ ବିଭ୍ରାଟ ନେଉଛୁ ଆଲୋଚନା, ଏବଂ ଆଲୋଚନା ପାଇଁ ଯାହା ଆମେ ଆଲୋଚନା ବ୍ରେକ୍ ପୂର୍ବରୁ କରୁଥିଲେ, ଗୋଟେ ସମୀକ୍ଷା କରିବାର ଆବଶ୍ୟକତା ଥିଲା ଏବଂ ହୋମୱାର୍କ କଥା ଯାହା କହୁଥିଲେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ପରୀକ୍ଷା କଥା ଯାହା ଶୁଣୁଥିଲେ, ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ପରୀକ୍ଷା କରାହେଇଛି, ଭଲ ଚିନ୍ତା ଏବଂ ଭଲ ଚିନ୍ତାଧାରା ନେଇକି ପରୀକ୍ଷା କରାଯାଇଛି, ଭଲ ପଦକ୍ଷେପ ବୋଲି କହୁଥିଲେ। ଆପଣ ଏକକ ପରୀକ୍ଷା ହେଲା, ପୁରା ରାଜ୍ୟର ପିଲାମାନେ ଗୋଟିଏ ସମୟରେ ପରୀକ୍ଷା ଦେଲେ, କିନ୍ତୁ ଇଭାଲୁଏସନ କଥା କିଛି ଭାବି ଚିନ୍ତା କରାଯାଇଛି କି? ଇଭାଲୁଏସନ କେମିତି କରାଯିବ? ମାଟ୍ରିକ ପରୀକ୍ଷାରେ ଆପଣ ଦେଖୁଛନ୍ତି ମାଟ୍ରିକ ପରୀକ୍ଷାରେ କିଭଳି ବିଭ୍ରାଟ ହେଉଛି, ଏ ପରୀକ୍ଷାରେ ବିଭ୍ରାଟ ହେବନି ବୋଲି ଅବ୍ୟବସ୍ଥା ତ ପ୍ରଥମରୁ ଦେଖାଦେଲାଣି, ଇଭାଲୁଏସନ ବେଳକୁ ଅବ୍ୟବସ୍ଥା ଦେଖାଦେବନି ବୋଲି ଆପଣ କହିବେ କି?
ଆମ ପାଖରେ ଦୁଇ ଜଣ ଶିକ୍ଷାବିତ୍ ଅଛନ୍ତି ଏବଂ ସେମାନଙ୍କ ମତ ସହିତ ମୁଁ ଦ୍ୱିରୁକ୍ତି କରୁନାହିଁ, କିନ୍ତୁ ଗୋଟିଏ କଥା କହିବି, କଥାଟି ବାହାରକୁ ବହୁତ ଭଲ ଲାଗୁଛି। ଏକକ ପରୀକ୍ଷା କରିବା ଏଇଟା ଗୋଟିଏ କଥା, କିନ୍ତୁ ଯଦି ବୋର୍ଡ଼କୁ ବି ପଚାରିଥାନ୍ତେ, ବୋର୍ଡ଼ରେ ଯେଉଁମାନେ ପରୀକ୍ଷା ପରିଚାଳନା କରୁଛନ୍ତି ସେମାନେ ତାଙ୍କର ମତ ସଠିକ୍ ଢଙ୍ଗରେ ବି ଦେଇଥାନ୍ତେ। ପରୀକ୍ଷା ଗୋଟିଏ ଟେକ୍ନିକାଲ ପାଠ, ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ଗୋଟିଏ ଟେକ୍ନିକାଲ କଥା। ୟାର ମୁଁ ପ୍ରଥମରୁ କହିଛି, ଆମ ପାଖରେ କେତେ ସାଧନ ଅଛି, କେତେ ସ୍କୁଲର ପ୍ରଶ୍ନ ଦରକାର, ପ୍ରଶ୍ନର ସ୍ୱଚ୍ଛତା ଏବଂ ଏ ସମସ୍ତ କଥା ପ୍ରତି ସ୍କୁଲରେ ଯାଇ ଯୋଗାଇବା ସମଗ୍ର ଓଡ଼ିଶାକୁ, ଏହା ଗୋଟିଏ ଜାଗାରେ କରିବା କି ଭିନ୍ନ ଜାଗାରେ କରିବା। ଇଏ ଯେଉଁ କଥାଟା ସାର୍ କହୁଥିଲେ ହୋମୱାର୍କ, ମୁଁ କହୁଛି କସରତ, ଇଏ ସମ୍ପର୍କରେ ସମ୍ୟକ କସରତ କରାଯାଇପାରେ ନାହିଁ। ଏବଂ ସେଇ ଏକକ ପରୀକ୍ଷା ଯଦି ଗୋଟିଏ ପ୍ରଶ୍ନପତ୍ରକୁ ବିଭିନ୍ନ ଜାଗାରେ ପ୍ରଶ୍ନ ଛାପିବାର ବନ୍ଦୋବସ୍ତ କରାଯାଇଥାନ୍ତା ଏବଂ ପ୍ରଶ୍ନ ଯୋଗାଇବାର ବନ୍ଦୋବସ୍ତ କରାଯାଇଥାନ୍ତା, କାରଣ ଏ ଟେକ୍ନିକାଲ କାମ ସହିତ ଆମେ 73 ବର୍ଷ ଧରିକି ଆସିଛୁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ, ବୋର୍ଡ଼ ଯେତେ ଚେଷ୍ଟା କଲେ ମଧ୍ୟ ଏବେ ବି କିଛି ବିଶୃଙ୍ଖଳା ରହୁଛି। ପ୍ରଶ୍ନପତ୍ର ଯୋଗାଇବା, ପ୍ରଶ୍ନପତ୍ରର ମୂଲ୍ୟାୟନ ସଠିକ ଢଙ୍ଗରେ ଯେଉଁଟା ଆପଣ କହୁଛନ୍ତି ତାକୁ, ତା ନହେଲେ ଅବମୂଲ୍ୟାୟନ ହେବ। ଗୋଟିଏ ଯେଉଁ କଥା ସାର୍ କହୁଥିଲେ, କୋମଳମତି ପିଲାକୁ ନେଇକରି ପରୀକ୍ଷା ନିରୀକ୍ଷା କରିବା ଇଏ ଗୋଟିଏ ସହଜ କଥା ନୁହେଁ, ଛୋଟିଆ କଥା ନୁହଁ। ଏଥିରେ ମୁଁ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା କହିବି। ଆପଣ ଏବେ ବହି ବାହାରୁଛି, ବହି ଯାଉଛି ସ୍କୁଲକୁ, ବହି ଯାଉଛି, ବର୍ତ୍ତମାନ ଯାଉଛି, ଗତକାଲି ବହି ମଧ୍ୟ ମୁଁ ସ୍କୁଲରୁ ରିସିଭ୍ କରିଛି। ଏପ୍ରିଲ ମାସରୁ କୋର୍ସ ଆରମ୍ଭ ହେଲାଣି, ଏବେ ବର୍ତ୍ତମାନ ବହି ଯାଉଛି। ସେ ବିଷୟରେ ଯେଉଁ ପ୍ରଶ୍ନ ପଡ଼ିଛି, ସେ ଏକକ ପରୀକ୍ଷା ହେଉ, 100 ପରୀକ୍ଷା ହେଉ କି ଅଷ୍ଟମ ଦଶମ ପରୀକ୍ଷା ହେଉ, ପିଲା କ'ଣ ପଢ଼ିଛନ୍ତି
ପରୀକ୍ଷା ଦେବେ? ପିଲା ଯେ ପରୀକ୍ଷା ଆମେ ବହି କ'ଣ ପଢିଛୁ?
କଥା ହେଉଛି ଯୋଉ ଏଇ ଯୋଉ ମାନେ ସବୁତକ ଅଡୁଆ, ଗୋଟେ ବ୍ୟାପକ ଅଡୁଆ ସୂତା
ଭିତରୁ ପ୍ରଥମର ଯୋଉ ତ୍ରୁଟି ବିଚ୍ୟୁତି ହେଲା, କୁହା ଯାହା ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ଯେ ପ୍ରଥମେ ଯୋଉ ଗୋଟେ ପ୍ରୟାସ କରାଯାଏ, ଗୋଟେ ଆରମ୍ଭ କରାଯାଏ, ତ୍ରୁଟି ବିଚ୍ୟୁତି ହୁଏ, ସେଟା ଆମେ ଏଡେଇ ଦବା କି?
ମୁଁ ସେଥିରେ ଏକମତ, ୟା ଗୋଟେ ଭଲ ପଦକ୍ଷେପ, ମୁଁ ସେଥିରେ ଏକମତ, ଏବଂ ଇଏ ଗୋଟିଏ ସଂସ୍କାର, ଏଥିରେ ଏକମତ। କିନ୍ତୁ ସେ ସଂସ୍କାରକୁ ଯୋଉ ଢଙ୍ଗରେ ଯୋଉମାନେ ନେଇଛନ୍ତି, ମୁଁ ତ ମାନ୍ୟବର ମନ୍ତ୍ରୀ ଏଥିରେ ସମ୍ପୃକ୍ତ ନୁହନ୍ତି ବୋଲି ଜାଣିଛି ଯାହା, କାରଣ ସେ ପ୍ରଥମରୁ ବି ମନା କରୁଥିଲେ ଏବଂ ଆଉ ଟିକେ ପରିବର୍ତ୍ତନ କରି କରିବା ପାଇଁ ଚାହୁଁଥିଲେ। କିନ୍ତୁ ଯୋଉମାନେ ଏହାକୁ ନେଇଛନ୍ତି, ଏକୁ ଗୋଟେ ଯୁଦ୍ଧକାଳୀନ ଭିତରେ ନେବା ଦରକାର, ଗୋଟେ କମିଟମେଣ୍ଟ ରହିବା ଦରକାର ଏଥିରେ। ମୋର ଯେତିକି ଅଭିଜ୍ଞତା ଅଛି, ମୁଁ ଯେତିକି ଜାଣିଛି, ଏ ବ୍ୟବସ୍ଥାକୁ ଆହୁରି ଅଧିକ ବ୍ୟାପକ ଆଲୋଚନା ନ କଲେ କେବେ ହେଲେ ଶୃଙ୍ଖଳା ଆଣିପାରିବନି। ଏଇ ବର୍ଷ ନୂଆ କରି ଆସିଛି, କାରଣ ସରକାରୀ ସଂସ୍ଥା ଯୋଉ ଅବସ୍ଥାରେ, ସରକାରୀ ସଂସ୍ଥା ମାନେ
ଆପଣ ସେଇ କଥା କହିବେ କି ଆମେ ତ୍ରୁଟି ବିଚ୍ୟୁତି ଯାହା ବି ହଉଛି ତାକୁ ଏଡେଇ ଦବା କି? ପ୍ରଥମ ଥର ହେଇଛି, ଆମେ ପ୍ରଥମ ଥରକୁ ଏଡେଇ ଦବା, ରେଜଲ୍ଟ ଯାହା ହଉଛି ସେଟାକୁ ଆମେ ଏଡେଇ ଦବା, ଏଇଟା କରିପାରିବା କି? ଗୋଟେ ମାନସିକ ସ୍ତରର ଯୋଉ
ସେ କଥା କରିପାରିବା ନାହିଁ, ଏଇଥିପାଇଁ କରିପାରିବା ନାହିଁ। ଶିକ୍ଷା ଗୋଟେ ପରୀକ୍ଷା ନିରୀକ୍ଷା ଜିନିଷ ନୁହେଁ। ବହୁ ପରୀକ୍ଷିତ କଥା ସାର୍ କହୁଥିଲେ, ଅନେକ ଶିକ୍ଷା କମିଶନ କମିଟି ମାନେ ତାଙ୍କ ରିପୋର୍ଟ ଦସ୍ତାବିଜ ଥୋଇଛନ୍ତି। ଆମେ ଆମର ଭିତରୁ ଓଡ଼ିଶାରେ ଅଭିଜ୍ଞତା, ଆମେ ଦେଶ ସ୍ୱାଧୀନତା ପରରୁ ଏପର୍ଯ୍ୟନ୍ତ ଅନେକ ବାଟ ଆସିଛି। ଆମେ ସେ ଅଭିଜ୍ଞ ଲୋକମାନଙ୍କୁ କେବେ ନଉନୁ ବିଶ୍ୱାସକୁ, କିମ୍ବା ସେ ଅଭିଜ୍ଞତା ଭିତରୁ କୌଣସି ଶିକ୍ଷା ବି ନଉନୁ। ତ ଯାହାଫଳରେ କ'ଣ ନା ନୂଆ ନୂଆ ଲୋକ ଆସିଲେ ନୂଆ ନୂଆ ଏକ୍ସପେରିମେଣ୍ଟ ଦେଖେଇବେ, ନୂଆ ନୂଆ ଏକ୍ସପେରିମେଣ୍ଟ କରିବେ। ଆମେ ଦେଖୁଛୁ 2013 ମସିହା, 14 ମସିହା, 15 ମସିହା ପାଖରୁ ଦେଖୁଛୁ, କେତେବେଳେ କୁହାଯାଉଛି ଯେ OMR ସିଟ୍ରେ ପିଲା ପରୀକ୍ଷା ଦେବେ ଦଶମ ଶ୍ରେଣୀ, ନାଇଁ ଏଇଟା ଭୁଲ ହେଇଗଲା, ଏଇଟା ପରିବର୍ତ୍ତନ କରିଦେଇକି ନାଇଁ ଅବଜେକ୍ଟିଭରେ OTSରେ ପରୀକ୍ଷା ଦେବେ ପିଲା, ଅବଜେକ୍ଟିଭ ଟେଷ୍ଟରେ ପିଲା ପରୀକ୍ଷା ଦେବେ।
ସେତେବେଳେ ସିଏ ପୁଣି କ'ଣ ଖରାପ ହେଇଯିବ? ନାଇଁ, ନିଜ ସ୍କୁଲରେ ସେଣ୍ଟର କରିବା, ସିଧେ ପରୀକ୍ଷା ଦେବେ। ତାପରେ କରିବା ଯେ ପିଲା କପି କରିଦେଲେ, କିନ୍ତୁ ତାକୁ ପରିବର୍ତ୍ତନ କରିକି ପୁଣି 5 କିଲୋମିଟର ଦୂରରେ ପ୍ରଶ୍ନପତ୍ର। ଏଇ ଯେଉଁ କଥାଟା, ଏଥିରେ ଆମେ ଦେଶ ସ୍ୱାଧୀନତା ପାଖରୁ ଏପର୍ଯ୍ୟନ୍ତ ଏ ରାଜ୍ୟରେ ପରୀକ୍ଷା, ଏ ରାଜ୍ୟରେ ଶିକ୍ଷା ଅଛି, ରହିବ। ଆମେ କ'ଣ ପରୀକ୍ଷା ଏପର୍ଯ୍ୟନ୍ତ କରିନେ କେଉଁଟା ଭଲ ବୋଲି? କିନ୍ତୁ ଯଦି ଯେଉଁ ପର୍ଯ୍ୟନ୍ତ କିଛି ମନମୁଖୀ ଅଧିକାରୀ, ମୋର କହିବାର କଥା ହେଉଛି, ଯେଉଁ ପର୍ଯ୍ୟନ୍ତ କିଛି ମନମୁଖୀ ଅଧିକାରୀ ଶିକ୍ଷା ବିଭାଗକୁ ନିଜର ମନମାନି ଭାବରେ ବ୍ୟବହାର କରୁଥିବେ, ସେ ପର୍ଯ୍ୟନ୍ତ ତ୍ରୁଟି ସୁଧରିବନି। ଯେତେ ପରୀକ୍ଷା ନିରୀକ୍ଷା କରିକି କରାଯାଉ, ତ୍ରୁଟି ସୁଧରିବନି, ବରଂ ତ୍ରୁଟି ବଢ଼ି ବଢ଼ି ଚାଲିବ। ତେଣୁ ମୋର ସେ ଗୋଟିଏ କଥାରେ ମୋର ପ୍ରସ୍ତାବ ରହିବ ରାଜ୍ୟ ସରକାରଙ୍କ ପାଖରେ ଯେ ସରକାର ଏ ଯେଉଁ ପ୍ରଶ୍ନପତ୍ର କଥା କରିଛନ୍ତି, ୟା ସମ୍ପର୍କରେ ବିଧିବଦ୍ଧ, ସାର୍ ଯେଉଁ କଥା କହିଲେ, ଓଡ଼ିଶାରେ ମାନେ ଅଗଣିତ ଶିକ୍ଷାପ୍ରେମୀ ଜନଗଣ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ସେମାନଙ୍କୁ ବିଶ୍ୱାସକୁ ନିଆଯାଉ, ଶିକ୍ଷକ ସଂଗଠନମାନଙ୍କୁ ବିଶ୍ୱାସକୁ ନିଆଯାଉ, ଶିକ୍ଷକମାନଙ୍କୁ, ଭଲ ଶିକ୍ଷକମାନଙ୍କୁ, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ବିଶ୍ୱାସକୁ ନିଆଯାଉ, ସେମାନଙ୍କର ଗୋଟେ କମିଟି କରାଯାଉ ଏବଂ ସେମାନଙ୍କ ଉପରେ ତାଙ୍କର ମତାମତ ଉପରେ ସରକାର ଆଧାର କରନ୍ତୁ। କୌଣସି ଶିକ୍ଷା ବିଭାଗକୁ କାଲି ଆସିଥିବା ଅଫିସରଙ୍କ ମନମାନି ଉପରେ ଏକଥାକୁ ଛାଡ଼ି ନ ଦେଇକିରି ଶିକ୍ଷା ବିଭାଗରେ ବହୁତ ଦିନ ଧରି କସରତ କରିଥିବା ଅଭିଜ୍ଞ ଲୋକମାନଙ୍କର ବିଚାରକୁ ନିଶ୍ଚିତ ଭାବେ ସରକାର ଅଧିକ ଗୁରୁତ୍ୱ ଦିଅନ୍ତୁ। ଶିକ୍ଷାର ସଂସ୍କାର ଆଣିବା ପାଇଁ ସେମାନେ ମତ ରଖିବେ, ତା ଦ୍ୱାରା ଯାଇକି ପରିବର୍ତ୍ତନ ହୋଇପାରିବ। ତା ନହେଲେ ଆମେ ଯେଉଁ ପର୍ଯ୍ୟନ୍ତ ମନମାନି ମଣିଷମାନଙ୍କର କଥାରେ ଏ ଶିକ୍ଷା ବିଭାଗକୁ ଚଳାଇବା ପାଇଁ ଚେଷ୍ଟା କରୁଥିବା, ଅଧିକରୁ ଅଧିକ ସିନା ଆମେ ଅଧିକ ଅନ୍ଧକାର ଭିତରୁ ପଶିବା, ଆଲୁଅ ଆଲୁଅ ବୋଲି ଚିତ୍କାର କରିବା, କିନ୍ତୁ ବାସ୍ତବରେ ଶିକ୍ଷା ସମ୍ପର୍କରେ କୌଣସି ପରିବର୍ତ୍ତନ ଆମେ ଚାହୁଁଛେ, ତା କୌଣସି ପରିବର୍ତ୍ତନ ଏଠି ଘଟିବନି।
ଆମେ ଅନ୍ଧକାର ଭିତରେ ସେମିତି ରହିଥିବା, କିନ୍ତୁ ଆମକୁ ଆଲୁଅ କେବେ ବି ମିଳିବ ନାହିଁ। ଶ୍ରୀଯୁକ୍ତ ମହାପାତ୍ର, ଗୋଟେ କଥା, ଯେତେବେଳେ ଆପଣ କହୁଥିଲେ ଯେ ଯେଉଁ ପ୍ରାଇଭେଟ ସ୍କୁଲ, ଯେତେବେଳେ ସବୁ ପିଲାମାନେ ବର୍ତ୍ତମାନ ପ୍ରାଇଭେଟ ସ୍କୁଲ ମୁହାଁ ହେଉଛନ୍ତି ଏବଂ ଆଦର୍ଶ ସ୍କୁଲ ମୁହାଁ ହେଉଛନ୍ତି, ଆପଣ କେନ୍ଦ୍ର ସରକାର ସରକାରୀ ସ୍କୁଲ କଥା ଆପଣ ଜାଣିଛନ୍ତି, ସରକାରୀ ସ୍କୁଲରେ କେମିତି ପାଠ ପଢ଼ା ହେଉଛି ଏବଂ ପ୍ରାଇଭେଟ ସ୍କୁଲରେ କେମିତି ପାଠ ପଢ଼ା ଯାଉଛି। ଆପଣ ଯଦି କେଭି କଥା କହିବେ, କେବେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଦେଖିବେ, ଭଲ ପାଠ ପଢ଼ା ହେଉଛି, ସେଟା ମଧ୍ୟ ସରକାରୀ ସ୍କୁଲ।
ସରକାରୀ ସ୍କୁଲ।
ଆଜ୍ଞା, କିନ୍ତୁ ଯୋଉ ଆପଣ କହିଲେ, କିଛି ସମୟ ପୂର୍ବରୁ କହୁଥିଲେ ଯେ ଗୋଟେ ଯୋଉ ପ୍ରୋତ୍ସାହନ, ଏଇଭଳି ବ୍ୟବସ୍ଥା, ଗୋଟେ ଯୋଉ ଅବ୍ୟବସ୍ଥା ହେଉଛି, ଏ ଅବ୍ୟବସ୍ଥା ଗୋଟେ ଅଭିଭାବକମାନଙ୍କୁ ପ୍ରୋତ୍ସାହିତ କରୁଛି ଯେ ଆପଣ ଯାଇକି ପ୍ରାଇଭେଟ ସ୍କୁଲରେ ପିଲାଙ୍କୁ ନାମ ଲେଖାନ୍ତୁ।
ପରୋକ୍ଷ ପ୍ରୋତ୍ସାହନ।
ଭରସା ଉଠି ଯାଉଛି ପିଲା ଅଭିଭାବକଙ୍କର ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହଉନି ବୋଲି ତାଙ୍କ ମନୋଭାବ ଗୋଟେ ରହିଯାଇଛି। ଏଭଳି କ୍ଷେତ୍ରରେ ଗୋଟେ ଶିକ୍ଷା ସଂସ୍କାର ବା ଏଜୁକେସନ ପଲିସି, କେନ୍ଦ୍ର ସରକାର ଯେମିତି ଗୋଟେ ଏଜୁକେସନ ପଲିସି କରିଛନ୍ତି, ସେଇଭଳି ରାଜ୍ୟ ସରକାର ମଧ୍ୟ ଗୋଟେ ଏଜୁକେସନ ପଲିସି କରିବାର ଆବଶ୍ୟକତା ରହିଛି କି?
ନା, ଆପଣ ଗୋଟିଏ ରାଜ୍ୟରେ, ଗୋଟେ ଫେଡେରାଲ ଷ୍ଟେଟ୍ରେ କେନ୍ଦ୍ରର କିଛିଟା ଏରିଆ ରହିଛି ତାର ନିଜସ୍ୱ ଏବଂ ରାଜ୍ୟମାନେ ସେଇଟାକୁ କାର୍ଯ୍ୟରେ ପରିଣତ କରିବେ। ତେଣୁ ଶିକ୍ଷାଟା ବର୍ତ୍ତମାନ କନକରେଣ୍ଟ ଲିଷ୍ଟରେ ଥିଲେ ମଧ୍ୟ କେନ୍ଦ୍ର ସରକାର ଯେଉଁ ଜାତୀୟ ଶିକ୍ଷାନୀତି କରୁଛନ୍ତି, ନ୍ୟାସନାଲ ଏଡୁକେସନ ପଲିସି କରୁଛନ୍ତି, ସେଇଟା ସବୁ ରାଜ୍ୟମାନେ ମାନିବାକୁ ବାଧ୍ୟ। 10%, 10% ସେ ତାଙ୍କର ସ୍ଥାନୀୟ ବ୍ୟବସ୍ଥା ଦେଖି ତା ଦେହରେ ପରିବର୍ତ୍ତନ ଆଣିପାରିବେ। ଏଇଟା ହେଉଛି ନିୟମ। ତେଣୁ ରାଜ୍ୟ ସରକାରଙ୍କର ଆଉ ଶିକ୍ଷାନୀତି ଦରକାର ନାହିଁ। ସେଇ କେନ୍ଦ୍ର ଶିକ୍ଷାନୀତିର ଆଧାରରେ, କେନ୍ଦ୍ର ଶିକ୍ଷାନୀତି କିଛି ଖରାପ ନାହିଁ ଆଜ୍ଞା। କୋଠାରୀ କମିଶନ, ମୁଁ କସ୍ତୁରୀରଙ୍ଗନ ରିପୋର୍ଟ କହୁନାହିଁ, କୋଠାରୀ କମିଶନ ଯେଉଁ 64 ମସିହା ରିପୋର୍ଟ ଚମତ୍କାର ରିପୋର୍ଟ, କିନ୍ତୁ ସେଟା ସବୁ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ରାଜ୍ୟରେ କିନ୍ତୁ ଆମର ଅଲଗା ପ୍ରକାର ବ୍ୟବସ୍ଥା। ରାଜ୍ୟରେ କ'ଣ ହେଇଛି, ଆପଣ ସ୍କୁଲ ଶିକ୍ଷା ଦେଖିଲେ ପୁରା ପ୍ରାଇମେରୀ ପାଖରୁ ଆରମ୍ଭ କରି, ନିମ୍ନ ପ୍ରାଥମିକ ପାଖରୁ ଆରମ୍ଭ କରି, ମାଧ୍ୟମିକ ଆରମ୍ଭ କରି ଉଚ୍ଚ ମାଧ୍ୟମିକ ଏବଂ ଉଚ୍ଚ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ଭିତ୍ତିଭୂମି ନାହିଁ। ଏବଂ ଭିତ୍ତିଭୂମି ନଥିବାରୁ କ'ଣ ହେଉଛି, ଶ୍ରେଣୀ କକ୍ଷରେ ଶିକ୍ଷକମାନେ ଶିକ୍ଷାଦାନ ଠିକ୍ ରକମ କରିପାରୁନାହାନ୍ତି। ବିଷୟଭିତ୍ତିକ ଶିକ୍ଷକ ମାଧ୍ୟମିକ ଶିକ୍ଷାରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥିତ ଅବସ୍ଥାରେ ଅଛି। ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ଖେଳ ଶିକ୍ଷକ ପଢ଼େଇବେ ସମାଜ ବିଜ୍ଞାନ, ସଂସ୍କୃତ ଶିକ୍ଷକ ପଢ଼େଇବେ ବିଜ୍ଞାନ। ଆପଣ ସେଠି ପିଲା କ'ଣ ବୁଝିବ? ସେ ଶିକ୍ଷକଙ୍କର ନିଜର ତ କ୍ଲାରିଟି ନଥିବ, ନିଜର ପରସେପସନ୍ କ୍ଲିୟର ନଥିବ। ତେଣୁ ଏଇସବୁ ଅବସ୍ଥାରେ କ'ଣ ହେଉଛି, ଗାର୍ଡ଼ିଆନ ମାନେ ରିସ୍କ ନ ନେଇକରି ତାଙ୍କ ପିଲାଙ୍କୁ ପଠେଇ ଯାଉଛନ୍ତି ପ୍ରାଇଭେଟ ସ୍କୁଲକୁ। ଆପଣ କେଭି କଥା କହିଲେ, ସେଣ୍ଟ୍ରାଲ ସ୍କୁଲ, ନବୋଦୟ ସ୍କୁଲ, ଏଗୁଡ଼ିକ HRD department order direct କଣ୍ଟ୍ରୋଲରେ ଅଛି। ସେମାନେ NCERT ବହି ଦେଉଛନ୍ତି। ଆପଣ ଜାଣିଲେ ବିଶ୍ୱାସ କରିବେ ନାହିଁ, ଏଇ ଯେଉଁ DAV ଫିଏଭି, ଯେଉଁ ପ୍ରାଇଭେଟ ସ୍କୁଲ ଜେଭିୟର ଫେଭିୟର ଅଛନ୍ତି, ଏମାନେ ସବୁ ପ୍ରାଇଭେଟ ବହି ନେବା ପାଇଁ ଗାର୍ଡ଼ିଆନ ମାନଙ୍କୁ ବାଧ୍ୟ କରୁଛନ୍ତି। ଗୋଟେ ପ୍ରକାର ଶୋଷଣ କରୁଛନ୍ତି ଗାର୍ଡ଼ିଆନ ମାନଙ୍କୁ ଆଉ ପିଲାମାନଙ୍କୁ। କ'ଣ ପାଇଁ ନା ଏମାନଙ୍କର ଗୋଟେ କ୍ରେଜ୍ ଯେ ଆମେ ଇଂରେଜୀ ମିଡ଼ିୟମ ସ୍କୁଲରେ ଆମ ପିଲାକୁ ପଢ଼େଇବୁ, ଓଡ଼ିଆ ମିଡ଼ିୟମ ସ୍କୁଲରେ ବା ରିଜନାଲ ସ୍କୁଲରେ ଭଲ ପାଠ ପଢ଼ା ହେଉନାହିଁ, ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ଶ୍ରେଣୀ କକ୍ଷ ନାହିଁ, ବସିବାକୁ ବେଞ୍ଚ ଚୌକି ନାହିଁ। ତେଣୁ ସେମାନେ ଯେହେତୁ ସେଠି ପଢ଼ଉଛନ୍ତି, ଏମାନେ ସବୁବେଳେ ଶିକାର ହେଉଛନ୍ତି ଶୋଷଣର। ବହି କିଣୁଛନ୍ତି ପ୍ରାଇଭେଟ ପବ୍ଲିସର ପାଖରୁ, ମାନେ ବହୁତ ପଇସା ଦେଉଛନ୍ତି ଏବଂ ମନ ଇଚ୍ଛା ଏମାନେ ଫି ମଧ୍ୟ ବଢ଼େଇ ଚାଲିଛନ୍ତି। ଏଇଟା ମଧ୍ୟ କ'ଣ ସରକାରଙ୍କର ଦୃଷ୍ଟି ଦେବା କର୍ତ୍ତବ୍ୟ ନୁହେଁ କି? ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ର ଆଜ୍ଞା। ତେଣୁ ମୋର କହିବାର କଥା, ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଜଣେ ନାଗରିକକୁ ଯେଉଁ ମୌଳିକ ସୁବିଧା ମିଳିବା କଥା, ସେ ସୁବିଧା ପ୍ରତି ଦୃଷ୍ଟି ଦିଅନ୍ତୁ ସରକାର। ପ୍ରଥମ ହେଲା ଶିକ୍ଷା, ଦ୍ୱିତୀୟରେ ହେଲା ସ୍ୱାସ୍ଥ୍ୟ, ତୃତୀୟରେ ହେଲା କୃଷି, ଚତୁର୍ଥରେ ହେଲା ଶିଳ୍ପ, ଆଉ ଅଲଗା ଯାହା ରହିଲା ଛାଡ଼ନ୍ତୁ। ଶିକ୍ଷା ସ୍ୱାସ୍ଥ୍ୟ ଯୋଡ଼ିକ ଯଦି ବ୍ୟବସ୍ଥିତ ଏମାନେ କରନ୍ତେ, ତାହେଲେ ମୁଁ ଭାବୁଛି ବୋଧେ ଆମ ଓଡ଼ିଶା ରାଜ୍ୟ ସବୁଠାରୁ ସବୁଠାରୁ ଆପଣ ପ୍ରାଇଭେଟ ହସ୍ପିଟାଲ ଗୁଡାକୁ ସେମିତି ପ୍ରୋତ୍ସାହନ ଦଉଛନ୍ତି, ତମେ ନିଅ ପଇସା ଏମାନଙ୍କଠୁ, ବିପିଏଲ କୁ ମାହାଳିଆ ଟ୍ରିଟ୍ କରିବା କଥା।
ସେଇ ଦୁଇଟି ହିଁ ବ୍ୟବସ୍ଥିତ ନାହିଁ। ସେଇ ଦୁଇଟି ତ ହିଁ ରାଜ୍ୟରେ ବ୍ୟବସ୍ଥିତ ନାହିଁ।
କୋଉଠି ଆଜ୍ଞା, କୋଉ
ଏବେ ହୁଏତ 5T ଦ୍ୱାରା ଟିକେ ବ୍ୟବସ୍ଥା କରିବା ପାଇଁ, ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ
ସୁପ୍ରିୟା, 5T ଟା କଣ କହିଲ? 5T ଟା ହଉଛି ଗୋଟେ ଲୋକମାନଙ୍କୁ ଭୁଆଁ ବୁଲେଇବା କଥା।
ଦେଖେଇବା।
ସେ 5T କଣ? ଟ୍ରାନ୍ସପାରେନ୍ସି କୋଉଠି ଅଛି ଏଠି? ଏଠି ଟେକ୍ନୋଲୋଜି କୋଉଠି ଇମ୍ପ୍ଲିମେଣ୍ଟ ହଉଛି? ଟାଇମ ଜ୍ଞାନ ଏଠି କୋଉଠି ଅଛି?
ତାହେଲେ ଆପଣ ଏଇ ଏକକ ପରୀକ୍ଷାକୁ ମଧ୍ୟ ସେୟା କହିବେ କି?
ହଁ, ଏଇଟା ବି ଗୋଟେ ଆଇୱାଶ ଗୋଟେ ପ୍ରକାର।
ଏଇଟା ଗୋଟେ ଲୋକ ଦେଖାଣିଆ।
କିନ୍ତୁ କନସେପ୍ଟଟା ଭଲ।
କାହିଁକି ନା ସଂସ୍କାର ଆଣିବାର ଥିଲା ଆଜ୍ଞା।
କନସେପ୍ଟ ଭଲ, କିନ୍ତୁ
ସେ ତ ମହାନ୍ତି ଯୋଉ କହୁଥିଲେ ଯେ କୋଣାର୍କ ତିଆରି ହବା ପୂର୍ବରୁ ଯୋଉ ଭଳି ଭାବରେ ମଝି ସାଆନ୍ତରାର ଫଣ୍ଡା ଏଇଟା ନୁହେଁ କି?
ସିବିଆଇ ସାଆନ୍ତରା ମଝିରେ ଯାଉ ହାତ ସେଇଭଳିଆ କଥା। କଣଟା କରିବେ ଯେ ବାଟ ପାଉନାହାନ୍ତି?
ମୂଳ କୋଉଠି ଭୁଲ ରହୁଛି, କୋଉଠି ଭୁଲ ମାନେ କେମିତି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରାଯାଇ ପାରିବ, ତ ପ୍ରଥମରୁ ଧରିବା ଦରକାର। ମଝିରୁ ହାତ ପୁରେଇକି ଏସବୁ ଜିନିଷ କରିବାଟା ଠିକ ନୁହେଁ ବୋଲି ଆପଣ କହୁଛନ୍ତି।
ଦାୟିତ୍ୱବାନ ହେଇକିରି ଯଦି ଅଧିକାରୀମାନେ କିଛି ଉପଦେଷ୍ଟା ଶିକ୍ଷାବିତ ମାନଙ୍କୁ, ପୁରାତନ ଶିକ୍ଷକ, ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇକି ଯଦି ଏଇଟା କରିଥାନ୍ତେ, ଚମତ୍କାର ପରାମର୍ଶ ସେମାନଙ୍କ ଠାରୁ ପାଇଥାନ୍ତେ ଏବଂ ସୁରୁଖୁରୁରେ ସବୁ ହେଇଯାଇ ପାରିଥାନ୍ତା। ସେଟା ସେ କରିନାହାନ୍ତି।
ହଁ, ସମୟ ବହୁତ ଦରକାର, ସମୟ ଦରକାର, ସମୟ ବି ସରକାରଙ୍କ ପାଖରେ ଥିଲା, ଏତେ ତରବରିଆ ଭାବରେ କରିବାର
ନଥିଲା। ଆର ବର୍ଷକୁ ହେଇଥାନ୍ତା, ଅସୁବିଧା କିଛି ନାହିଁ।
ଆସନ୍ତା ବର୍ଷଠୁ ଆରମ୍ଭ କରିଥାନ୍ତେ। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ଗୋଟେ ପ୍ରକାର ଆଜି ମୁଁ ଗୋଟେ ଭିଡ଼ିଓ ମୁଁ ଆଜି ଦେଖୁଥିଲି, ଭିଡ଼ିଓ ମନ୍ତ୍ରୀ କୋରାପୁଟ ଯାଇଛନ୍ତି, କୋରାପୁଟ ଗସ୍ତ କରିଛନ୍ତି ମନ୍ତ୍ରୀ, ବୁଲୁଛନ୍ତି, ଯୋଉ ସ୍କୁଲ ବୁଲୁଛନ୍ତି, ସେଠି ଗୋଟେ ସ୍କୁଲକୁ ଯାଇଛନ୍ତି ଏବଂ ଗୋଟେ ପିଲାକୁ 7 ଅଷ୍ଟମ ପଚାରୁଛନ୍ତି, ପିଲାଟି କହିପାରୁନାହିଁ ଶିକ୍ଷକ ଆଗରେ ଏବଂ ମନ୍ତ୍ରୀ ତାଙ୍କୁ ପଣିକିଆ ଶିଖାଉଛନ୍ତି। ସେଇଠି କ'ଣ ମନ୍ତ୍ରୀ ହୃଦବୋଧ କରିପାରି ନାହାନ୍ତି କି?
ଷ୍ଟାଣ୍ଡାର୍ଡ କ'ଣ?
ପାଠପଢ଼ା କେମିତି ଚାଲିଛି ପୁଣି ଗୁଣାତ୍ମକ? ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସୁଛି, ଶୁଣୁଛନ୍ତି ତ ଯୋଉ ଗୋଟେ ଗୁଣାତ୍ମକ ମାନ, ଗୁଣାତ୍ମକ ଶିକ୍ଷା ଆଉ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେମିତି, ମନ୍ତ୍ରୀ ନିଜେ ଆଜି ହୃଦବୋଧ କରିଥିବେ, ଯେହେତୁ ନିଜେ ସ୍କୁଲ ବୁଲୁଛନ୍ତି, 7 10ଟା ପଚାରିଲେ ଗୋଟେ ପିଲାକୁ ଆସୁନାହିଁ। ସେଠି ଗୁଣାତ୍ମକ ଶିକ୍ଷା କୋଉଠୁ କରିବା ଦରକାର, କିଭଳି ଭାବରେ ଆରମ୍ଭ କରିବା ଦରକାର, ସେଇଠି ମନ୍ତ୍ରୀ ଶିଖିବାର ଆବଶ୍ୟକତା ନଥିଲା କି? ସେ ନିଜେ ଭାବିବା ଦରକାର ଯେ ଗୁଣାତ୍ମକ ଶିକ୍ଷା ଆଉ ସଂସ୍କାର ଆଣିବା କଥା ଆମେ କହୁଛୁ, ଏକକ ପରୀକ୍ଷା ଦ୍ୱାରା ସଂସ୍କାର ଆସିବନି, ସଂସ୍କାର ଆସିବା ପାଇଁ ଆଉ କିଛି ଦରକାର।
ଆପଣ ବର୍ତ୍ତମାନ ଟପିକଟା ଚେଞ୍ଜ କରିଦେଲେ ଯେ ଆମର ପଡ଼ିଥିଲା ଏକକ ପରୀକ୍ଷା ଗୁଣାତ୍ମକ ଶିକ୍ଷାର ଗୋଟିଏ ଅଙ୍ଗ। ଗୁଣାତ୍ମକ ଶିକ୍ଷା ଆଣିବା ପାଇଁ ଯଦି ଆମେ କିଛି ଇନୋଭେଟିଭ ଆଇଡ଼ିଆ ଆଣିବାକୁ ଚେଷ୍ଟା କରିବା, ସେଥିପାଇଁ ସମ୍ପୃକ୍ତ ଅଫିସର ବା ସମ୍ପୃକ୍ତ ମନ୍ତ୍ରୀ ଚିନ୍ତା କରିବା କଥା। ଆଉ ତ କେହି ଚିନ୍ତା କଲେ, ଆମେ ତୁମେ ଚିନ୍ତା କଲେ ହେବନି। ତେଣୁ ଅତୀତରେ ବି ହେଇଛି, ଯେତେବେଳେ ବିଭିନ୍ନ ସେକ୍ରେଟାରୀ ନିଯୁକ୍ତ ହୋଇଛନ୍ତି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ନିଯୁକ୍ତି ପାଇଲେ ଏବଂ ସିଏ ଯେଉଁ ସଂସ୍କାର ଗୁଡ଼ା ଆଣିଲେ, ସେଇଟା ସର୍ବଜନ ଆଦୃତ ହେଲା। ସେମିତି ସବୁବେଳେ ଯେ ଆମର ଅଫିସର ମାନେ ଭଲ ଆସିବେ, ମନ୍ତ୍ରୀମାନେ ଭଲ ଆସିବେ, ଆମେ ଚିନ୍ତା କରିପାରିବାନି। କିନ୍ତୁ ବର୍ତ୍ତମାନ ଇଏ ଏକ ରକମର ଯେ ସଂସ୍କାର ଯେଉଁଟା ଆଣିବା ପାଇଁ ଜଣେ ଓପେପାର ହେଡ୍ ସେ ଚାହିଁଲେ, ସେ ଚେଷ୍ଟା କଲେ ଏବଂ ସେ ଆମେ ଏଇ ଷ୍ଟୁଡ଼ିଓ ରୁମ୍ରେ ବସି କହିପାରିବାନି ସେମାନେ ଏପାଇଁ ପରିକଳ୍ପନା କରିଛନ୍ତି କି ନା, ଚିନ୍ତା ହୋମୱାର୍କ କରିଛନ୍ତି କି ନା। କାରଣ ଗୋଟିଏ ବର୍ଷ ଆଗରୁ ଏ ଚିନ୍ତା ନ ହେଇଥିଲେ, 2 ମାସ 3 ମାସ ଆଗରୁ ପିଲା ସ୍କୁଲ ମାନଙ୍କୁ ଗଲାଣି, ସେମାନେ ଇଣ୍ଡେଣ୍ଟ ଦେଲେଣି ଏବଂ ତଦନୁଯାୟୀ
ଏଇଠି ବା କହୁଛନ୍ତି ବହି ଯାଇନି, ବହି ବା ଏବେ ପିଲାଙ୍କ ପାଖକୁ ଯାଉଛି, ପିଲା ପଢିବେ
ଶୁଣନ୍ତୁ, ଇଏ ତାହା ତ ଏକ ଅବ୍ୟବସ୍ଥା। ଶୁଣ, ପୁସ୍ତକ ଯୋଗାଣ ଏକ ଅବ୍ୟବସ୍ଥା, ସ୍କୁଲରେ କ'ଣ ନାହିଁ ଭିତ୍ତିଭୂମି ତାହା ଏକ ଅବ୍ୟବସ୍ଥା, ଏବଂ ବିଶେଷ କରି ଶିକ୍ଷା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ସେଥିରେ ମୁଖ୍ୟ ଅସ୍ତ୍ର ହେଲା ଶିକ୍ଷକ। ଉପଯୁକ୍ତ ଶିକ୍ଷକ ନିଯୁକ୍ତି ଆଜି ପର୍ଯ୍ୟନ୍ତ ହେଇନାହିଁ। ଏଟା କୌଣସି ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଏଥିରେ ମୁଁ ଏକମତ ସମ୍ପୂର୍ଣ୍ଣ ରୂପେ ଯେ ଆଜି ପର୍ଯ୍ୟନ୍ତ 70-80 ବର୍ଷ ହେଇଗଲାଣି, ଭାରତକୁ 70, ଓଡ଼ିଶାକୁ 80, ଯେକୌଣସି ମନ୍ତ୍ରୀ ଆସିଛନ୍ତି ଉପରେ ଉପରେ ହାବାରେ ବୁଲିଛନ୍ତି, କିନ୍ତୁ କେହି ଶିକ୍ଷା ବ୍ୟବସ୍ଥାକୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ, ପୋଲିସ ଏଇ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଠିକ୍ ଦିଗକୁ ଆଣିବା ପାଇଁ କେହି ଚେଷ୍ଟା କରିନାହାନ୍ତି। ଫଳରେ ବର୍ତ୍ତମାନର ଏଇ 5T ଗୋଟେ ଧୂଆଁବାଣ, କାରଣ 5T ସମସ୍ତଙ୍କ ଭିତରେ ଥିଲା। ଯେଉଁ ଅଫିସର, ମୁଁ ଯେତେବେଳେ ପ୍ରଧାନ ଶିକ୍ଷକ ଥିଲି, ମୁଁ ବି ସେଇ 5Tକୁ, 5 7Tକୁ ଚିନ୍ତା କରି ବି କାମ କରୁଥିଲି। ସାର୍ ଯେତେବେଳେ ଅଫିସର ଥିଲେ, ସେ ବି ସେୟା କରୁଥିବେ, ପ୍ରକାଶ ବାବୁ ବି ସେୟା କରୁଥିବେ। କିନ୍ତୁ ବର୍ତ୍ତମାନ ଗୋଟେ ଦେଖିଲା ଗୋଟେ ବିଭାଗ, ଗୋଟେ ସ୍ୱତନ୍ତ୍ର ବିଭାଗ ଦେଖେଇ ଏବଂ ସ୍ୱତନ୍ତ୍ର ଲୋକଙ୍କୁ ଦାୟିତ୍ୱ ଦେଇ ଦେଇକିରି ଗୋଟେ ଭୁଆଁ ବୁଲେଇ ଯାଉଛି। ତା ସହିତ କିଛି ସମ୍ପର୍କ ନାହିଁ ସଂସ୍କାରର। ତେଣୁ ଶିକ୍ଷା ବିଭାଗରେ ସମ୍ପର୍କ ଇଏଟା ଶିକ୍ଷା ବିଭାଗୀୟ ଅଧିକାରୀମାନେ ଆଣିବା ଉଚିତ। ଯେମିତି ଆମର ବୋର୍ଡ଼ ଅଛି, ସେମିତି SCERT ଅଛି। SCERT ରହିଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସିଲାବସ୍ ତିଆରି କରିବ ଏବଂ ଶିକ୍ଷକମାନଙ୍କୁ ଦିଗ୍ଦର୍ଶନ ଦେବ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟ ସେଇଟା। ତା ସହିତ ଆସ୍ତେ ଆସ୍ତେ ଆଉ କ'ଣ କରାଯାଇପାରିବ, ବର୍ତ୍ତମାନ ଚିନ୍ତା କରାଗଲା ଯେ ଏକକ ପରୀକ୍ଷାଟା ଆମେ କଲେ ଏହା ମଧ୍ୟ ଅନ୍ୟତମ ସଂସ୍କାର ଭିତରେ ଅନ୍ତର୍ଭୁକ୍ତ। ତେଣୁ ସେଇଟା ପାଇଁ ଚେଷ୍ଟା କରିକିରି ସେ ଯେ ହୋମୱାର୍କ କରିନଥିବେ, ଆମେ ଏଠି ଷ୍ଟୁଡ଼ିଓରେ ବସିକି 100% ସତ ବୋଲି କହିଦେବା ନାହିଁ। ସେମାନେ ଆଗରୁ ନ କରିଥିଲେ 2 ମାସ ପୂର୍ବରୁ ଗଲା କେମିତି ଚିଠି ଯେ ତୁମେ ସବୁ CRCSକୁ ଜଣେଇବ ବା ତାଙ୍କୁ ଯୋଗେଇ ଦିଆହେଲା, କ୍ୱେଶ୍ଚନ୍ ଯୋଗେଇ ଦିଆହେଲା। କ୍ୱେଶ୍ଚନ୍ରେ ଏଇ ଯେଉଁ ବିଭ୍ରାଟଟା ବାହାରୁଛି, ପ୍ରଥମ ଥର ବୋଲି ଯେ ବାହାରିଛି ସେ କଥା ନୁହେଁ। ବୋର୍ଡ଼ ତ 1956 57 ମସିହାରୁ ପରୀକ୍ଷା କରି ଆସୁଛି। ଅଦ୍ୟାବଧି ବୋର୍ଡ଼ରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତ୍ରୁଟି ବାହାରୁଛି। ଯେହେତୁ 6 ଲକ୍ଷ ପିଲାଙ୍କୁ ନେଇକି ସେମାନେ ପରୀକ୍ଷା କରୁଛନ୍ତି, କିନ୍ତୁ ଇଂଲିଶ ମିଡ଼ିୟମ ମାନେ 40,000 ପିଲାମାନଙ୍କୁ ନେଇ କରୁଛନ୍ତି। ତେଣୁ ତାଙ୍କର ବିଭ୍ରାଟ ଆମ ବିଭ୍ରାଟ ଦୁଇଟା ସମାନ ନୁହେଁ। ଏବଂ ବର୍ତ୍ତମାନର ଏଇ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ଆସିଲା, ଏଥିରେ 55,000 ସ୍କୁଲ ବା ଆମର ଶିଶୁ ମନ୍ଦିର, ବିବେକାନନ୍ଦ ଏମାନଙ୍କୁ ବାଦ ଦେଲା ପରେ ଯେଉଁ ପ୍ରାୟ 50,000 ପିଲା ହୋଇଯାଉଛନ୍ତି, 50 ଲକ୍ଷ ପିଲା ହୋଇଯାଉଛନ୍ତି, ସେମାନଙ୍କ ପାଇଁ କ୍ୱେଶ୍ଚନ୍ ତିଆରି କରିକି ପଠେଇବା, ଏଇଟା ଯେକୌଣସି ଲୋକ ଶୁଣିବ। ମୁଁ ବି ଯେତେବେଳେ ଶୁଣିଲି ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା, ଏହା କ'ଣ ସମ୍ଭବ ହେଇପାରିବ? ଯେମିତି ଆଜି ପର୍ଯ୍ୟନ୍ତ ବୋର୍ଡ଼ରେ ବିଭିନ୍ନ ବିଶୃଙ୍ଖଳା ଦେଖାଯାଉଛି, ଏମାନେ କେମିତି କରିବେ? ତେଣୁ ଆଜି ଯେତେବେଳେ ସେଟା ଆରମ୍ଭ ହେଲା, ଆମେ ହଠାତ୍ ଯେଉଁ ତ୍ରୁଟି ବିଚ୍ୟୁତି ଦେଖୁଛୁ, ମୁଁ ଅନ୍ତତଃ ଭୁବନେଶ୍ୱର ପ୍ରାୟ 8-10ଟି ସ୍କୁଲ ସହିତ ଆପଣ କହିଲା ପରେ ସମ୍ପର୍କ ରକ୍ଷା କରିଛି। ସେମାନେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ପରୀକ୍ଷା ପାଇଁ ଯାହା କାଁ ଭାଁ କ୍ୱେଶ୍ଚନ୍ ଅସୁବିଧା ହେଇଯାଏ, ଏମିତି ମେଟ୍ରିକ ପରୀକ୍ଷାରେ ତ ବିଭିନ୍ନ ସମୟରେ ହେଇଛି, ଯେତେବେଳେ ଏମଇ ପରୀକ୍ଷା ଚାଲିଥିଲା ସେମିତି ବି ହେଉଛି।
ଆଜ୍ଞା ଆସିବା ଆପଣଙ୍କ ଶ୍ରୀଯୁକ୍ତ ମହାନ୍ତି, ଆପଣ ଶ୍ରୀଯୁକ୍ତ ପଣ୍ଡା ଯାହା କହୁଥିଲେ, ଆପଣ ଏକମତ ହେବେ କି ତାଙ୍କ କଥାରେ?
ନାଇଁ, ଏକମତ ସାର୍ଙ୍କ କଥାରେ ମୁଁ ଏଥିପାଇଁ ହେବି ଯେ ଏଇ ଗୋଟେ କଥା ଉପରେ ହେବି ଯେ ଯେତେବେଳେ ଗୋଟେ ସଂସ୍କାର ପାଇଁ ଚିନ୍ତା କରାହେଉଛି, ସମସ୍ୟା ରହିବ। କିନ୍ତୁ ମୁଁ ଏଇ କଥା ସହିତ ଏକମତ ହେଇପାରୁନି ଯେ ସମସ୍ୟା ସମ୍ପର୍କରେ କୌଣସି ବିଧିବଦ୍ଧ ଭାବରେ ଆଲୋଚନା ନ କରିକିରି ଗୋଟେ ଯେକୌଣସି ଗୋଟେ କାର୍ଯ୍ୟକ୍ରମ ନେବାକୁ ହେଲେ, ଯୋଜନା ନେବାକୁ ହେଲେ, ପ୍ରଥମେ ହେଉଛି ଯେ ଏଥିରେ କ'ଣ କ'ଣ ସୁବିଧା, କ'ଣ କ'ଣ ଅସୁବିଧା ଆସିପାରେ। ଯଦି ଅସୁବିଧା ସମ୍ପର୍କରେ ଯଦି ସବିଶେଷ ଆଲୋଚନା ନ କରାଯାଇଛି, ତାହେଲେ ବୁଝିବାକୁ ହେବ ଯେ ସମସ୍ୟା ଏଇ ଯେଉଁ ଯୋଜନାଟି କୌଣସି ନା କୌଣସି ଜାଗାରେ ବାଟବଣା ହେବ। ତେଣୁ ବାଟବଣା ହେବା ପାଇଁ ଅନ୍ୟାନ୍ୟ କ୍ଷେତ୍ର, ମୁଁ ବାହାଘର କରୁଛି, ମୁଁ 5 ଲୋକଙ୍କୁ ଡାକିପାରିଲି ଆଉ 2 ଲୋକ ଡାକିପାରିଲିନି, ମୁଁ କ୍ଷମା ମାଗିନେବି। କିନ୍ତୁ ରାଜ୍ୟରେ ଗୋଟେ ପରୀକ୍ଷା ବ୍ୟବସ୍ଥା, ଗୁଣାତ୍ମକ ଶିକ୍ଷା କଥା ଆମେ କହୁଛେ, ପରୀକ୍ଷା ବ୍ୟବସ୍ଥାକୁ ଏତେ ତ୍ରୁଟିପୂର୍ଣ୍ଣ କରିଦେଲେ କାଲି ସକାଳେ ଅଭିଭାବକ, ଛାତ୍ର ଏବଂ ଭବିଷ୍ୟତର ପିଢ଼ି ପାଇଁ ଯେଉଁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ, ସେଥିରେ କେତେ ସରକାର ନେବେ, ଏ ରାଜ୍ୟ କେତେ ନେବ? ଗୋଟିଏ ସାର୍ ଯାହା କହୁଥିଲେ, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର, ଏ ରାଷ୍ଟ୍ରର ଦାୟିତ୍ୱଟା କେତେ, ଦାୟିତ୍ୱବୋଧଟା କେତେ, କଥାଟା ଏଠି ଆସୁଛି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର, ଏ ରାଷ୍ଟ୍ରର କେତେ ଦାୟିତ୍ୱ ନେବ, ଏ ଭବିଷ୍ୟତ ପିଢ଼ିକି ନେଇକରି ଗୋଟେ ପରୀକ୍ଷା ନିରୀକ୍ଷା କରିବା ୟାରି ଉପରେ ଇଏ କଥା କରାଯାଇ ପାରିବନି। କ'ଣ ଥିଲା ଗୋଟିଏ ଗୋଟିଏ ଯୋଡ଼ିଏ ଯୋଡ଼ିଏ କ୍ଲାସ ଆରମ୍ଭ କରିଥିଲେ ସୁବିଧା ଅସୁବିଧାକୁ ଭୋଗ କରି ଜାଣିପାରିଥାନ୍ତେ। ଗାଁ ଗହଳି ଭିତରେ
କ'ଣ ପରୀକ୍ଷା ଦବ?
ପ୍ରଥମେ ଏକକ ପରୀକ୍ଷାର କିଛି ଦରକାର ନାହିଁ। ତା ପାଇଁ ହେଉଛି ମାଠିଆ ତିଆରି କରେ, ତା ପାଇଁ ହେଉଛି ଯେ ରଙ୍ଗ ଦିଏ, ଏ ରଙ୍ଗ ଚିହ୍ନ,
ସପ୍ତମ ଅଷ୍ଟମ ଯୋଡ଼ିଏ ଶ୍ରେଣୀ କରିଥିଲେ ସୁବିଧା,
ତା ପାଇଁ ପାଠ ଏତିକି ମାତ୍ର। ତା ପାଇଁ ଗୋଟେ ଏକକ ପରୀକ୍ଷାର କିଛି ବ୍ୟବସ୍ଥା ଆବଶ୍ୟକତା କିଛି ନାହିଁ। କାରଣ ଏଠି ମାଠିଆ ତିଆରି କରିବାକୁ ପଡୁଛି, ଆଉ କୋଉ ଜାଗାରେ ପ୍ରଶ୍ନଟେ କରିଥିଲେ ସେ କହିଥାନ୍ତା ଆମ୍ବଟେ ତିଆରି କରିବାକୁ ପଡିଥାନ୍ତା।
ଆଉ ଗୋଟେ କଥା, ବହି ଯଦି କହିବା ପୁରା ରାଜ୍ୟରେ ବହି ତ ସମାନ
ବହି ଦେଇନା ପରୀକ୍ଷା କଣ କରିବ?
ଦୁଇଟି କଥା,
ବହି ସମାନ ଯାଉଛି, ସରକାର କ୍ୱେଶ୍ଚିନ୍ ମଧ୍ୟ ସେ ବହିରୁ ହିଁ ଆସିବ, ସେ ସିଲାବସରୁ ହିଁ ଆସିବ।
ସରକାର ଆମର ଅନୁରୋଧ ହଉଛି ଆପଣମାନଙ୍କ ମାଧ୍ୟମରେ, ମିଡିଆ ମାଧ୍ୟମରେ ଯୋଉ ଆଲୋଚନା ଚାଲିଛି,
ସାବିତ୍ରୀ କି ଯମରାଜ ବର ଦେଲା ଭଳିଆ
ହଉଛି। ଯୋଡ଼ିଏ କଥା ହଉଛି, ସରକାର ଶିକ୍ଷକ ନିଯୁକ୍ତି ନ କରିକିରି
ଦୀର୍ଘ ଦିନରୁ ଏ ବ୍ୟବସ୍ଥା ରହିଆସିଛି।
ସବୁଠୁ ବଡ଼ କଥା, ଶିକ୍ଷକ ନିଯୁକ୍ତି କରାଯାଉନି, ଶିକ୍ଷକଙ୍କ ଡିମାଣ୍ଡ ପୂରଣ
ଶିକ୍ଷକ ନିଯୁକ୍ତି ନ କରିକିରି ବହି ନ ଯୋଗାଇକିରି
ବହି ନ
କରିପାରୁନାହାନ୍ତି, ଶିକ୍ଷକ ଆସି ରାଜରାସ୍ତାରେ ବସୁଛନ୍ତି, ଭିତ୍ତିଭୂମିର ଅଭାବ।
ଇଏ ପରୀକ୍ଷା କଣ କଣ କୋଉ କଥାଟା ହେଇପାରିବ ରାଜ୍ୟରେ?
ଖେଳ ଶିକ୍ଷକ, ଆପଣ କହୁଛନ୍ତି ଖେଳ ଶିକ୍ଷକ ଯାଇକି ସାଇନ୍ସ ପଢୁଛି, ଭୂଗୋଳ ପଢୁଛି, ଏଇଠି ଗୋଟେ ବଡ ନଜର ରହୁଛି, ଏଇଠି ସରକାରଙ୍କୁ ଚେତିବାର ଆବଶ୍ୟକତା ରହିଛି, ଏଇ ଅଭାବ ଆଗ ପୂରଣ କରିବାର ଆବଶ୍ୟକତା ରହିଛି।
8000 ମୁଁ ଆପଣଙ୍କୁ କହିବାକୁ ଚାହୁଁଛି
ନା, ସବୁ କାମ ପାଇଁ ବିଭିନ୍ନ ଲୋକ ଅଛନ୍ତି, ତେଣୁ ସେମାନେ ସେ କଥା ଚିନ୍ତା କରିବା କଥା। ବର୍ତ୍ତମାନ ଯୋଉ ଓପେପା ଆସିଲା, ସିଏ ତାର ଚିନ୍ତା କରିବା କଥା, ସେକ୍ରେଟାରୀ ତାଙ୍କର ଚିନ୍ତା କରିବା କଥା।
ଓଡ଼ିଶା ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଓଡ଼ିଶାରେ 8000 ପାଖାପାଖି ହାଇସ୍କୁଲ, ଯୋଉଥିରୁ କି 7000 ପାଖାପାଖି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। ତାହେଲେ ସେ ଘରଟା କିଏ ଚଳଉଛି?
ସବୁ କାମ ଚଳା, କାମ ଚଳା।
ସେ କାମ କିଏ ଚଳେଇବ? ବିଜ୍ଞାନ ଶିକ୍ଷକ ନାହାନ୍ତି। ସେ ଜାଗାରେ ସଂସ୍କୃତ ଶିକ୍ଷକ ବିଜ୍ଞାନ ପଢଉଛନ୍ତି।
ଏଇ ଯୋଉ ଭିତ୍ତିଭୂମିର ଅଭାବ, ୟା ପରେ ବି ଗୋଟେ ପରେ ଗୋଟେ ଯୋଜନା।
ବହି ଠିକ ସମୟରେ ଯୋଗାଯାଉ ନାହିଁ, ପରୀକ୍ଷାକୁ ବଦଳାଇ ଦେଲେ କି ଗୁଣାତ୍ମକ ମାନ ବୃଦ୍ଧି ହେବ?
ଆଜ୍ଞା ଆଜ୍ଞା ନିହାତି।
ପାଠ ପଢେଇବା ଲୋକ କହୁଛନ୍ତି ଶିକ୍ଷକ, ସିଏ ତ ନାହାନ୍ତି। ବହି ଠିକ ସମୟରେ ସ୍କୁଲକୁ ଯାଇପାରୁନି, ପିଲାମାନଙ୍କୁ ପୋଷାକ ଯୋଗାଇବା କଥା ସରକାର କହିଛନ୍ତି, ତାହା ମଧ୍ୟ ପିଲା ଏବେ ପାଇପାରୁନାହାନ୍ତି।
ନିହାତି, ଏଇ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମହାନ୍ତି, ଏଇ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ଏକକ ପରୀକ୍ଷା ବିଭ୍ରାଟ ଆଜି ଆମେ ଆଲୋଚନା କରୁଛୁ ଭିସ୍ ଟୁ ନାଇଟ୍ରେ। ଶ୍ରୀଯୁକ୍ତ ମହାନ୍ତି ଯାହା କହୁଥିଲେ, ଗୋଟେ ପ୍ରକାର ଭିତ୍ତିଭୂମିର ଅଭାବ, ଶିକ୍ଷକ ଯାହା ପ୍ରଥମ ପରୀକ୍ଷା ପାଇଁ ପ୍ରଥମେ ଶିକ୍ଷକ ଦରକାର, ସ୍କୁଲ ଗୃହ ଦରକାର, ଭିତ୍ତିଭୂମିର ସଜାଡ଼ିବା, ଭିତ୍ତିଭୂମି ସଜାଡ଼ିବା ଦରକାର, ଏସବୁ ଆଗ କରାଯିବା ଦରକାର, ତାପରେ ପରୀକ୍ଷାର ସଂସ୍କାର ଆଣିବା ଦରକାର। ନିହାତି ଭାବରେ ମୁଁ ଆସିବି। ଆଜ୍ଞା।
ଗୋଟିଏ କଥା ଆମେ ଲକ୍ଷ୍ୟ କରୁଛେ ଯେ ମାନ୍ୟବର ମନ୍ତ୍ରୀ ଯେ ବିଭାଗ ଦାୟିତ୍ୱରେ ଅଛନ୍ତି, ଯୁବକ ଲୋକ, ଛାତ୍ର ରାଜନୀତିରୁ ଆସିଛନ୍ତି ଏବଂ ତାଙ୍କ ଭିତରେ ବହୁତ ଉତ୍ସୁକତା ଅଛି କରିବା ପାଇଁ। କିନ୍ତୁ ଯେତେବେଳେ ଏଇ ସମସ୍ୟାଟା ସେ ଯେ ସାଧାରଣରେ 5T କାର୍ଯ୍ୟକ୍ରମ ହେଉ ବା ନିଜ ତାଙ୍କର ଆବଶ୍ୟକତା ପାଇଁ ବିଭିନ୍ନ ଅଞ୍ଚଳକୁ ଗସ୍ତ କଲାବେଳେ ଦେଖିକି ଆସୁଛନ୍ତି, ଫେରି ଆସିଲା ପରେ କ'ଣ ଦେଖୁଛନ୍ତି? ଫେରି ଆସିଲା ପରେ ଦେଖୁଛନ୍ତି 12.76% ଶିକ୍ଷାର ବଜେଟଟା 11.86କୁ ଖସି ଆସୁଛି। ଶିକ୍ଷକ ନିଯୁକ୍ତି ହେଇପାରିବେ? ଶିକ୍ଷାରେ ବ୍ୟୟବରାଦ ବୃଦ୍ଧି ନ କଲେ ନା ଶିକ୍ଷକ ନିଯୁକ୍ତି ହେଇପାରିବେ, ନା ଭିତ୍ତିଭୂମିର ବିକାଶ ହେଇପାରିବ, ନା ଠିକ୍ ସମୟରେ ବହି ଯୋଗାଇ ଦିଆଯାଇପାରିବ, ନା ପିଲାମାନଙ୍କୁ ଜୋତା ଛତା ଯାହା ଦେବା କଥା କହିଛନ୍ତି ତାହା ଠିକ୍ ସମୟରେ ସରକାର ଦେଇପାରିବେ। ତେଣୁ କଥା ହେଉଛି ଯେ ଆକୁ ଅଗ୍ରାଧିକାର ଦେବା ଦରକାର। ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛି, ଏଇ ବିଭାଗର ଯିଏ ଶାସନ ମୁଖ୍ୟ ଦାୟିତ୍ୱରେ ରହିବେ, କିଛି ଦିନ ତଳେ ପ୍ରଦୀପ୍ତ ମହାପାତ୍ର ସାର୍ ଥିଲେ, ଯିଏ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି, ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଥିବା ସୁବିଧା ଅସୁବିଧାକୁ ଜାଣିଛନ୍ତି ଏବଂ ତାଙ୍କର ନିଷ୍ପତ୍ତି ନେବା ଖୁବ୍ ସହଜ ହେଉଥିଲା। କାରଣ ବୁଝିବା ପାଇଁ ବା ତାଙ୍କୁ ବୁଝେଇବା ପାଇଁ ଅନ୍ୟ କେହି ଏତେ ସାହସ କରିପାରୁନଥିଲେ, କାରଣ ତାଙ୍କର ପୂର୍ଣ୍ଣ ଅଭିଜ୍ଞତା ତା ଭିତରେ ରହିଥିଲା। କିନ୍ତୁ ଆମେ ଦେଖୁଛୁ କ'ଣ, ଦୀର୍ଘ ବର୍ଷ ଧରିକିରି ନନ୍ ଓଡ଼ିଆ ଅଧିକାରୀମାନେ ଆସିକି ବିଭାଗର ଦାୟିତ୍ୱରେ ଆସୁଛନ୍ତି। ସେମାନେ ଓଡ଼ିଶାର ଭିତ୍ତିଭୂମି, ଓଡ଼ିଶାର ପାଣିପାଗ, ଓଡ଼ିଶାର ଅବସ୍ଥା, ଓଡ଼ିଶାର ଶିକ୍ଷାୟତନ, ଶିକ୍ଷକ ଏ ସମ୍ପର୍କରେ ତାଙ୍କର ଅବଧାରଣା ଆସିବା ପାଇଁ ହେଲେ 2ରୁ 3 ବର୍ଷ ଲାଗିଯାଉଛି। 2-3 ବର୍ଷ ପରେ ତାଙ୍କୁ ପରିବର୍ତ୍ତନ କରିଦିଆଯାଉଛି, ବିଭାଗ ସେ ବଦଳି ଯାଉଛନ୍ତି। ତେଣୁ ବିଭାଗ ଯଦି ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ପ୍ରକୃତ ଚାହୁଁଛନ୍ତି, ରାଜ୍ୟବାସୀଙ୍କର ଉତ୍କଣ୍ଠାକୁ ଲକ୍ଷ୍ୟ କରି ଯଦି ଚାହୁଁଥାନ୍ତି, ତାହେଲେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିକି ଆସିଥିବା ଜଣେ ଓଡ଼ିଆ ଅଫିସରଙ୍କୁ ମଧ୍ୟ ଗୋଟିଏ ଦୀର୍ଘ ସମୟ ଦାୟିତ୍ୱ ଦିଆଯାଉ ଏବଂ ସେ ଅନୁଭବ କରିଥିବା କଥା ଗୁଡ଼ିକୁ ପରିବର୍ତ୍ତନ କରିବେ। ଏଠି ନାନା ପ୍ରକାର ଶିକ୍ଷକ ନିଯୁକ୍ତି କରାଯାଉଛି, କାହାକୁ ଚାକିରି ସର୍ତ୍ତ ନାହିଁ ତ କାହାର ଦରମା ନାହିଁ, କାହାର ଅବସରକାଳୀନ ସୁବିଧା ନାହିଁ, ତାଙ୍କ ଭିତରେ ନାନା ହା ହଲା ହା ଉତାସ ଏବଂ ବାରମ୍ବାର ରାସ୍ତାକୁ ଆସିବାକୁ ପଡ଼ୁଛି। ରାଜ୍ୟରେ ପାଠ ପଢ଼ୁନାହାନ୍ତି, ପାଠ ପଢ଼ିବା ପାଇଁ ସମୟ ବି ପାଉନାହାନ୍ତି ଏବଂ ଶିକ୍ଷକ ନାହାନ୍ତି। ଗୋଟିଏ ବିଦ୍ୟାଳୟ ଓଡ଼ିଶାର ପ୍ରାୟ ପାଖାପାଖି 5000 ପର୍ଯ୍ୟନ୍ତ ବିଦ୍ୟାଳୟରେ ଯେଉଁଠି ଜଣେ ଶିକ୍ଷକ, 2 ଜଣ ଶିକ୍ଷକ, ଯେଉଁଠି ଶିକ୍ଷକ ନାହାନ୍ତି ପାଠ ପଢ଼ିବା ପାଇଁ। ଏ ସମସ୍ୟା ସୁଧାରାଯାଉ। ପରୀକ୍ଷଣ ବ୍ୟବସ୍ଥାକୁ ଏକକ ଭାବରେ କରାଯିବା ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ଆମେ ସମସ୍ତେ ଏକମତ ହବୁ। କିନ୍ତୁ ଆଜି ଯେଉଁ ବିଭ୍ରାଟଟା ସୃଷ୍ଟି ହେଇଛି, ଆଉ ଟିକେ ଅଧିକ କସରତ କରିଥିଲେ ଏ ସମ୍ପର୍କରେ ଏ ସମସ୍ୟାଟା ସୃଷ୍ଟି
ସେଇ କଥା ହିଁ ଉଠୁଛି ଯେ ଟିକେ କସରତ ଦରକାର ଥିଲା, ଟିକେ ସମୟ ଦରକାର ଥିଲା ଏବଂ ହୁଏତ ଭାବି ଚିନ୍ତିକିରି ବିଚାର ବିମର୍ଶ କରିକି ଏଭଳି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ଭିତ୍ତିଭୂମିର କଥା ଯେଉଁଠି ସବୁ ପ୍ରଶ୍ନ ଉଠୁଛି, ଭିତ୍ତିଭୂମି ନାହିଁ, ଯେଉଁଠି ଶିକ୍ଷକ ଅଭାବ, ସେଠି ପିଲାମାନେ ପାଠ କେମିତି ପଢ଼ିବେ? ଜଣେ ଶିକ୍ଷକ ପାଠ ପଢ଼େଇଲେ ତ ଛୁଆଟେ ପାଠ ପଢ଼ିବ। ନିହାତି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଗୋଟେ ଏଇ ସବୁ ଦୃଷ୍ଟି ଯଦି ଦେଖିବା, ସବୁ ଦିଗ ଯଦି ଦେଖିବା, ଶିକ୍ଷାର ସବୁ ଦିଗକୁ, ସବୁ ଦିଗରେ ଅବ୍ୟବସ୍ଥା, ସେ ସବୁ ଅବ୍ୟବସ୍ଥାକୁ ସୁଧାରିବା ପାଇଁ ଗୋଟେ ସାମଗ୍ରିକ ଶିକ୍ଷା ନୀତି ଆସିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବେ ରହିଛି।
ପୁରା ସାମଗ୍ରିକ ବିକାଶ କେମିତି ହେଇପାରିବ?
ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଆମ ଓଡ଼ିଶା ଛାତ୍ରଛାତ୍ରୀମାନଙ୍କର ସଫଳତା ଅତି ନଗଣ୍ୟ, ଅତି ନିରୁତ୍ସାହଜନକ। ଧରନ୍ତୁ ଯେଉଁ ସିଭିଲ ସର୍ଭିସ ପରୀକ୍ଷା ହେଉଛି ବା ଇଭିନ୍ ଆମର ଯେଉଁ IIT NIT entrance ପରୀକ୍ଷା ହେଉଛି ବା ନିଟ୍ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି, ସେଥିରେ ଦେଖନ୍ତୁ ପିଲାମାନେ ଆମର ଏତେ ଭଲ କରିପାରୁନାହାନ୍ତି। ଅଲ୍ ଇଣ୍ଡିଆ ଟେଷ୍ଟ ସବୁ ହେଉଛି, କାହିଁ କରିପାରୁନାହାନ୍ତି? ଆପଣଙ୍କର ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ଉଚ୍ଚଶିକ୍ଷା ଚାରୋଟି ଯାକ ଗୋଟିଏ ମାଳିର କଡ଼ି ଗୋଟିଏ ଗୋଟିଏ ସଦୃଶ। ତେଣୁ ଯେହେତୁ ମାଧ୍ୟମିକ ପ୍ରାଥମିକ ସ୍ତରରେ କଚା ଅଛି, ମାଧ୍ୟମିକ ସ୍ତରରେ ଠିକ୍ ହେଇପାରୁନି। ମାଧ୍ୟମିକ ସ୍ତରରେ ଯେଉଁ ଠିକ୍ ହେଇପାରୁନି, ସେଇଟା ପ୍ରତିଫଳିତ ହେଉଛି ଉଚ୍ଚଶିକ୍ଷା କ୍ଷେତ୍ରରେ, ଯାହାଫଳରେ କି ସାମଗ୍ରିକ ଭାବେ ଆମ ଓଡ଼ିଶା ପିଲାମାନଙ୍କ, ଓଡ଼ିଶା ପିଲା ଆମର ବହୁତ ମେଧାବୀ, ବହୁତ ମାନେ ତାଙ୍କର କାର୍ଯ୍ୟ କରିବାର ଶୈଳୀ ଅଲଗା ଏବଂ ବହୁତ ପଠନ ମନନ କରିପାରନ୍ତି, ସେମାନେ ପରିଶ୍ରମ କରିପାରନ୍ତି, କିନ୍ତୁ ସେମାନେ ଠିକ୍ ରକମ ଗୋଟେ ବ୍ୟାକଗ୍ରାଉଣ୍ଡ ବା ଆଟମୋସ୍ଫିୟର ପାଉନାହାନ୍ତି, ପରିବେଶ ପାଉନାହାନ୍ତି, ଦିଗ୍ଦର୍ଶନ ପାଉନାହାନ୍ତି, ଯାହାଫଳରେ କି ତାଙ୍କର ସଫଳତା ହାର ବହୁତ କମିଯାଉଛି। ଏବଂ ଆପଣ ଦେଖିବେ, ଆମର ସରକାରଙ୍କର ସେ ବିଷୟରେ ଚିନ୍ତା ହିଁ ନାହିଁ। ପ୍ରଥମ ଜିନିଷ ହେଲା ଭିତ୍ତିଭୂମି ସହିତ ଶିକ୍ଷକ ନିଯୁକ୍ତିଟା, ବିଶେଷତଃ ସ୍କୁଲ ସ୍ତରରେ। ମୁଁ ସବୁବେଳେ କହେ, ଗଣିତ ଶିକ୍ଷକ ଯେତିକି ପିଲା ଦେଖିକି ପିଲାଙ୍କ ପ୍ରପୋର୍ସନରେ ଗଣିତ ଶିକ୍ଷକ ରଖାଯାଉ, ବିଜ୍ଞାନ ଶିକ୍ଷକ ରଖାଯାଉ, ଇଂରାଜୀ ଶିକ୍ଷକ, ଅନ୍ତତଃ ଏଇ ତିନୋଟି ସବଜେକ୍ଟକୁ ଆଗ ଦେଖନ୍ତୁ। ଏଇ ତିନୋଟି ସବଜେକ୍ଟରେ ଯଦି ପିଲାଟିଏ ପ୍ରବୀଣତା ପାଇପାରିବ, ସେ ହୁଏତ ଫ୍ୟୁଚରରେ କିଛି ଭଲ ମଣିଷଟିଏ ହେଇପାରିବ ବା ତାର ନିଜ ବିଦ୍ୟାର ଇଏଟା ପ୍ରତିଫଳନ କରିପାରିବ। ତେଣୁ ସେ ବିଷୟରେ ସରକାର ସମ୍ପୂର୍ଣ୍ଣ ମାନେ ଉଦାସୀନ ରହୁଛନ୍ତି।
ତା ପୂର୍ବରୁ କେମିତି ଓଜନ କମିବ ବସ୍ତାନି କେମିତି କେମିତି ଗୋଟେ
ଏବଂ ଦରମା, ସେଇଟା ତ ହାସ୍ୟାସ୍ପଦ। ସେଇଟା ହାସ୍ୟାସ୍ପଦ। ସେ ଓଜନ କରିବାଟା ସେଇଟା କାହିଁ କହିଲେ ମୁଖ୍ୟ ସମସ୍ୟାକୁ ଏଡେଇବା ପାଇଁ।
ପିରିୟଡର ଡ୍ୟୁରେସନ ବଢେଇଲେ ପିଲା ପାଠ ପଢି ପାରିବ।
ସେ ସବୁ ମୁଖ୍ୟ ସମସ୍ୟାକୁ ଏଡେଇବା ପାଇଁ ପରା।
ଏସବୁ କଣ?
ଏସବୁ ଭିନିୟର, ଇଏ ଗୋଟେ ଗୋଟେ ହଉଛି ଭିନିୟର, ଗୋଟେ ଗୋଟେ ବାହାନା ମୁଖ୍ୟ ସମସ୍ୟାକୁ ଏଡେଇବା ପାଇଁ। ଇଏ ଗୋଟେ ଗୋଟେ ଗୌଣ ସମସ୍ୟାକୁ ବଡ଼ ସମସ୍ୟା ରୂପେ ପ୍ରୋଜେକ୍ଟ କରାହଉଛି। ତାପରେ ଆପଣଙ୍କର ଯୋଉ ପିଲାମାନେ ଅଛନ୍ତି, ଶିକ୍ଷକମାନେ ବିଭିନ୍ନ ପ୍ରକାର ଦରମା ପାଉଛନ୍ତି। ଆଜ୍ଞା, ଗୋଟେ ଲୋକ ତାର ଯଦି ସ୍ଥିତିବାଦ ସମସ୍ୟା ସମାଧାନ ନ ହେବ, ଏକ୍ଜିଷ୍ଟେନ୍ସିଆଲ ପ୍ରୋବ୍ଲେମ ଯୋଉଟା କହନ୍ତି, ଫୁଡ, କ୍ଲଥ୍, ସେଲ୍ଟର, ମାନେ ଖାଦ୍ୟ ଆଉ ବସ୍ତ୍ର, ବାସଗୃହ ଯଦି ନ ପାଇବ, ସେ କାହିଁକି ପଢ଼େଇବାକୁ ଯିବ? କୌଣସି ଲୋକ ପଢ଼େଇବାକୁ ଜମା
କିନ୍ତୁ ଯୋଉ ପରୀକ୍ଷା, ଆଜିର ପରୀକ୍ଷାରେ ଯୋଉ ଅବ୍ୟବସ୍ଥା ଦେଖାଗଲା, ଆପଣ ଦେଖିବେ କୋଶ୍ଚିନ୍ ପେପର ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ଅନେକ ସ୍କୁଲରେ। କୋଶ୍ଚିନ୍ ପେପର କାହିଁକି ପହଞ୍ଚି ପାରିଲାନି? ଏଇଟା ଗୋଟେ
ମୋର ପରମ ବନ୍ଧୁ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା କହିଲେ, ମୁଁ ତାଙ୍କ ସହିତ ଏକମତ।
ଗୋଟେ ବଡ ଚିତ୍ର, ମାନେ ବିଚିତ୍ର ଚିତ୍ର ବୋଲି ଆମେ କହିବା।
କିନ୍ତୁ ନାଇଁ, ମୁଁ ଗୋଟିଏ କଥାରେ ତାଙ୍କ ସହିତ ନାଇଁ, ଗୋଟିଏ କଥାରେ ତାଙ୍କର ମୁଁ ଏକମତ ହେଇପାରୁନି।
ପହଞ୍ଚିଗଲାଣି କାଲିକି କିଛି।
ସେ କହିଲେ ପ୍ରତ୍ୟେକ ଜିନିଷରେ ସେମାନେ କସରତ କରିଛନ୍ତି କି ନା, ଆମେ ଏଇଠି ବସି କହିପାରୁନି। ଆମେ ଏଇଠି ବସି କହିପାରିବା। କାହିଁକି କହିପାରିବା ନା, ରାଜ୍ୟ ସାରା ହଲ୍ଲା ହେଇଗଲାଣି ଯେ ଅନେକ ସ୍କୁଲରେ ପହଞ୍ଚି ପାରେନି।
ଏମିତି କ୍ୱେଶ୍ଚିନ୍
ତାର କାରଣ ହଉଛି ପରିସଂଖ୍ୟାନ ଏମାନେ ଠିକ ନେଇନାହାନ୍ତି, ଏମାନେ ଗୋଟେ ଉପର ଠାଉରିଆ ଭାବେ ପରିସଂଖ୍ୟାନ କରିଛନ୍ତି।
କ୍ୱେଶ୍ଚିନ୍ ଲେଖିବା ଗୋଟେ ଚିତ୍ର, ଗୋଟେ ନଗଣ୍ୟ ଚିତ୍ର।
ନାଇଁ, ସମ୍ପୂର୍ଣ୍ଣ ଆମେ କହିପାରିବା, ଆମେ ପରା ନିଜେ ଭୁକ୍ତଭୋଗୀ, ଆମେ ଦେଖୁଛେ ହାହାକାର ହେଇଗଲାଣି, ଚାରିଆଡ଼ ହଇଚଇ ହେଇଗଲାଣି।
ନିହାତି ଶ୍ରୀଯୁକ୍ତ ଆସିବି ଆପଣ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ। କ'ଣ କହିବେ, ସତରେ ଆପଣଙ୍କୁ ଲାଗୁଛି କି ଏ ଯୋଉ ଗୋଟେ ସାମଗ୍ରିକ ବିକାଶ ଦରକାର ଶିକ୍ଷାର, ଗୋଟେ ଶିକ୍ଷାର ଯୋଉ ମାନଦଣ୍ଡ କେମିତି ବୃଦ୍ଧି ପାଇବ, ଜଣେ ପିଲା ପ୍ରକୃତରେ କୋଉଠୁ ତାର ଅସୁବିଧା ରହୁଛି, କ'ଣ ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ। ଆପଣ ବାତ୍ୟା ପରେ ଦେଖିଥିବେ, ଆଜି ପର୍ଯ୍ୟନ୍ତ ବାତ୍ୟାକୁ ବିତିଗଲାଣି 3-4 ମାସ, ସଜଡ଼ା ସ୍କୁଲ ଗୃହ ସଜଡ଼ା ହେଇନି।
ଗୋସାଗରେଶ୍ୱର ପ୍ରାଇମେରୀ ସ୍କୁଲ, ମନ୍ତ୍ରୀଙ୍କ ଧର୍ମପତ୍ନୀ ସେଠି କାମ କରୁଛନ୍ତି, ସେଇଟା ବି ହେଇନି, ଖବରକାଗଜରେ ବାହାରିଥିଲା।
ସେଇ ଗୋଟେ ଏଇଭଳି ଅବ୍ୟବସ୍ଥା ପ୍ରଥମେ ସଜାଡ଼ିବା ଦରକାର, ତାପରେ ଆମେ ସାମଗ୍ରିକ ବିକାଶ କଥା, ଏଇ ଯୋଉ ଶିକ୍ଷାର ସଂସ୍କାର ଆଣିବା କଥା ଆମେ କହିବା। ପ୍ରଥମେ ଭିତ୍ତିଭୂମି ସଜଡ଼ା ଯାଉ।
ନିଶ୍ଚିତ ଭାବେ ଆପଣଙ୍କ ସହିତ ମୁଁ ଏଗ୍ରି କରୁଛି ଯେ ଭିତ୍ତିଭୂମି ସଜାଡ଼ିବା ସରକାରଙ୍କର ନୈତିକ ଦାୟିତ୍ୱ। ଏକ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରତି ଯେତିକି ଗୁରୁତ୍ୱ ଦେବା କଥା, ଏ ସରକାର କ'ଣ, ଅତୀତରେ ଯେଉଁ ସରକାରମାନେ ଥିଲେ, ମୁଁ କହିଲି 70-80 ବର୍ଷ ଧରି ଯେଉଁ ସରକାରମାନେ ଅଛନ୍ତି ଓଡ଼ିଶାରେ, ସେମାନେ କେହି ଧ୍ୟାନ ଦେଇନାହାନ୍ତି।
ଆପଣ ମାନିଲେ?
ଏବଂ ନା, ମୁଁ ତ ସବୁବେଳେ କୁହେ ନା, ସଂସ୍କାର ସେଇଥିପାଇଁ ତ ସଂସ୍କାର ଦରକାର, ସେଇଥିପାଇଁ ସବୁବେଳେ ସଂସ୍କାର ଦରକାର। ଆମର ମନ୍ତ୍ରୀମାନେ କରିପାରିନାହାନ୍ତି, ଯାହାକି ଅନ୍ୟ ଅଫିସରମାନେ ଯେତେବେଳେ ଆସିଛନ୍ତି, ସେ ଓଡ଼ିଆ ହୁଅନ୍ତୁ ବି ଅଣ ଓଡ଼ିଆ ହୁଅନ୍ତୁ, ଯେତେବେଳେ ସେମାନେ IAS ପାଇଯାଆନ୍ତି, ସେମାନେ ସମସ୍ତେ ଗୋଟିଏ ପ୍ରକାରର ଏବଂ ସେମାନେ ଆସିକି ସ୍ୱତନ୍ତ୍ର ଭାବରେ ଟ୍ରେନିଂ ନେଲା ପରେ ସେମାନେ ନିଜେ ମୁଣ୍ଡ ଖେଳିବା ଦରକାର, ମୁଁ ଯେଉଁ ବିଭାଗରେ ରହିଲି ସେଇ ବିଭାଗରେ ସମଗ୍ର ଓଡ଼ିଶାକୁ ମୁଁ କେମିତି ଦେଖିବି। ତେଣୁ ଯିଏ ଶିକ୍ଷା ବିଭାଗ ଦାୟିତ୍ୱ ନେଲା, ସେ ବାହାରର ହେଇପାରେ କିମ୍ବା ଓଡ଼ିଶାର ହେଇପାରେ, ଏଥିରେ ଯାଏ ଆସେନି, ସେ ଅଲ୍ ଇଣ୍ଡିଆ ସର୍ଭିସ୍ ହୋଲ୍ଡର। ତେଣୁ ସିଏ ଆସିଲା ପରେ ସେମାନେ ଏଇ ତଥ୍ୟ ସଂଗ୍ରହ କରିବା ଦରକାର ଏବଂ ତଥ୍ୟ ସଂଗ୍ରହ କରିକି ମନ୍ତ୍ରୀମାନଙ୍କୁ ଉପଦେଶ ଦେବା ଦରକାର ଏବଂ ତଦନୁଯାୟୀ ଆମର ବଜେଟ୍ ବି ହେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ତ କହିବି ଯେ ଶିକ୍ଷା ବିଭାଗକୁ, ବିଶେଷ କରି ସ୍କୁଲ ଶିକ୍ଷାକୁ ଏତେ ନେଗ୍ଲେକ୍ଟ କରାଯାଇଛି ଯେ ଅଧିକାଂଶ ସମୟରେ ଆମ ରାଷ୍ଟ୍ରପାହାର ମନ୍ତ୍ରୀ ପଦ ଶିକ୍ଷାକୁ ମିଳୁଛି, ଅଧିକାଂଶ ସମୟରେ ମିଳିଛି। କାହିଁକି ନା ଆଉ କେତେବେଳେ କେତେବେଳେ ଯଦିଓ କ୍ୟାବିନେଟ୍ ପାହାର ମନ୍ତ୍ରୀଙ୍କୁ ଦିଆହେଇଛି, ତାଙ୍କୁ ବିଭିନ୍ନ ବଡ଼ ବିଭାଗ ସହିତ ଆକୁ ଏ ବିଭାଗ ଦିଆହେଇଛି, ଯେଉଁଟାକି ସେ ଗୁରୁତ୍ୱ ଦେଇପାରିନାହାନ୍ତି, ଯାହାଫଳରେ ଏଇ ଯେଉଁ ଭିତ୍ତିଭୂମି ସଜାଡ଼ିବା କଥା, ଭିତ୍ତିଭୂମିର ମୂଳ କଥା କ'ଣ, ଯାହା କହିଲେ ଯେ ଶିକ୍ଷକ, ଉପଯୁକ୍ତ ଶିକ୍ଷକ ନିଯୁକ୍ତି।
ଆଜ୍ଞା ଆଜ୍ଞା
ଏଥିପାଇଁ ଯେଉଁ ଚୟନ ବ୍ୟବସ୍ଥା, ସେ ଚୟନ ବ୍ୟବସ୍ଥା ସିଲେକ୍ସନ ବୋର୍ଡ ପରୀକ୍ଷା ବା ପିଏସସି ପରୀକ୍ଷା ଦ୍ୱାରା
ଯେହେତୁ ସମୟ ସରି ଆସିଲାଣି, ପ୍ରଥମେ ଭିତ୍ତିଭୂମି ସଜାଡ଼ିବା ଦରକାର, ପ୍ରଥମେ ଶିକ୍ଷକ ନିଯୁକ୍ତି କରିବା ଦରକାର, ତାପରେ ଯାଇକି ଆମେ ଚିନ୍ତା କରିବା ସଂସ୍କାର କଥା, ଗୁଣାତ୍ମକ ମାନ ବୃଦ୍ଧି କଥା।
ନା, ଗୋଟିଏ ହେଇସାରିଲେ ଯଦି ଆମେ ଚାହିଁବା ତାହେଲେ ଯୁଗ ଯୁଗ ଚାଲିଯିବ, ଆଉ କିଛି ଭଲ କଥା ଆସିପାରିବ ନାହିଁ। ତେଣୁ ଭଲ କଥା ଆଣିବା ପାଇଁ ସଂସ୍କାର ଦରକାର।
ଆମ ସହିତ ରହିଲେ। ଯେହେତୁ ସମୟ ସରି ଆସିଲାଣି, ଆମକୁ ବର୍ତ୍ତମାନ ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଯାହା ଆମେ ଆଲୋଚନା କଲେ ଯେ ଯେଉଁଭଳି ଭାବରେ ଶିକ୍ଷାର ମାନ ବୃଦ୍ଧି କରିବା ଦରକାର, ଶିକ୍ଷାର ସଂସ୍କାର ଯେମିତି ଯେତିକି ଦରକାର ତାଠୁ ଅଧିକ ଦରକାର ଶିକ୍ଷାର ଭିତ୍ତିଭୂମି ଏବଂ ତା ସହିତ ଶିକ୍ଷକ ନିଯୁକ୍ତି। ବର୍ତ୍ତମାନ ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।